ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଘର ଖଲିକୋଟ, ଗଞ୍ଜାମ ଜିଲ୍ଲା। ମୁଁ ଏଇଠି ମୋର ଜ୍ୱାଇଁର ବଡ଼ ଭାଇ ଘର କରି ଅଛନ୍ତି, ସେଥିପାଇଁ ଆସେ ମଝିରେ ମଝିରେ। ଏବେ 2 ବର୍ଷ ହେଲା ଆଉ ପ୍ରଭୁଙ୍କ ଦର୍ଶନ ମିଳେନି। ଏ ଠେଲା ପେଲାରେ ଯିବା ପାଇଁ ମୋତେ 2007 ମସିହାରୁ କ୍ୟାନ୍ସର ଏଫେକ୍ଟ ହେଇଥିଲା। ତେଣୁ ଏଇ ଯେଉଁ ରାସ୍ତା ଅଛି ସେବାୟତମାନଙ୍କର, ସେଇଠି ଅନୁରୋଧ କରିକିରି ଆସେ। ଆଉ ଆଜି ଟିକେ ସେ ସୁଯୋଗ ମିଳିଲାନି, ବୁଲି ବୁଲିକିରି ଆସିବାକୁ ପଡ଼ିଲା। ଯାହା ହଉ, ତାଙ୍କର କରୁଣା ଯୋଗୁରୁ ଆଜି ପ୍ରଭୁଙ୍କର ଦର୍ଶନ ମିଳିଲା। ଆଉ ବିଶେଷ କିଛି କହୁନି। ଭଗବାନଙ୍କର ଏଇ କୃପା ଲାଗିଥାଉ। ଯଦି ଭବିଷ୍ୟତରେ କେବେ ଡୋର ଲାଗେ, ପୁଣି ଆସିବି। ଜୟ ଜଗନ୍ନାଥ।
ଆପଣ ଟିକେ ଆପଣ ନାଁ?
ସରୋଜ ଚନ୍ଦ୍ର ଜେନା, ଖଲିକୋଟ, ସାମନ୍ତ ସାହି, ଗଞ୍ଜାମ ଜିଲ୍ଲା।
ମା, ଟିକେ ନାଁ।
ସତ୍ୟଭାମା ମଲ୍ଲ।
ଜଙ୍କିଆ।
ଜଙ୍କିଆ।
ଆଚ୍ଛା, ତେବେ ଆପଣ ଦର୍ଶନ କରିବାକୁ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଟିକେ କଷ୍ଟ ତ ହେଇଛି, ତଥାପି ଆପଣଙ୍କ ମନ, କିନ୍ତୁ ଆଉ କ'ଣ ଏମିତି ମହାପ୍ରଭୁଙ୍କୁ ପାଇଛନ୍ତି ଯାହା ଆପଣ କେବେ ଭୁଲି ପାରିବେନି, ସେ କଥା ଟିକେ କହିବେ।
ଆଜିର ଯେଉଁ କଷ୍ଟ, ଯେଉଁ ଭଗବାନଙ୍କର ଡୋରି ଲାଗିଲା ବୋଲି କହନ୍ତି, ଆଜି ଆମେ ଅନୁଭବ କଲୁ ଡୋରି ନିଶ୍ଚୟ ଲାଗିଛି।
ଆପଣ ଏମିତି କେତେ ଦିନ ପରେ ଆସିଲେ?
ମୁଁ ମଝିରେ ମଝିରେ ଆସେ, କିନ୍ତୁ ଡରିକିରି ଆସେନି। ଏଇଠୁ ପଳାଏ। ଆମର ଘର ସେଇଠି ନେଇଛନ୍ତି କଲେଜ ଛକ ଆଡ଼େ, କାଳେ ଯାଇପାରିବିନି ଆଉ ବୋଲି ବଳ ନିଜର ଲାଗୁନି। ମୁଁ ଗୋଟେ CML patient, ତେଣୁକରି ଚପଲ ଛାଡ଼ିଦେଲେ ଆଉ ଚାଲିବା ବଡ଼ କଷ୍ଟ ହୁଏ। ସେଇଥିରୁ ଆଜି ଦେଖିବା, ମୁଁ ଆଜି ଭଦ୍ରକ ଯିବା କଥା ମୋର ସାଙ୍ଗ ଘରକୁ। ଏ ସମୁଦିଆଣି ଆସିକିରି ପହଞ୍ଚିଲେ, ବାନା ବାନ୍ଧିବାର ଅଛି, ତମେ ନଗଲେ ବାନ୍ଧି ହେବନି, ବହୁତ ଦିନ ହେଇଗଲା ବାନ୍ଧୁନାହାନ୍ତି ବୋଲି କହିବାରୁ ମୁଁ ତାକୁ ମୋର କ୍ୟାନ୍ସର ଯିବାଟା ବନ୍ଦ କଲି। ପ୍ରଭୁ ଦେଖିବା, ପ୍ରଭୁଙ୍କର ଡୋରି ହେଇଥିବ କାଳେ ବୋଲି, ସେଥିପାଇଁ ବୋଲି ରହିକିରି ଆଜି ବଡ଼ ଆଶା କରିକି ଆସିଥିଲୁ। ପ୍ରଭୁଙ୍କୁ ଖୋଲା ଦର୍ଶନ ମିଳିଲା। ଏହା ହିଁ ପ୍ରଭୁଙ୍କ କୃପା, ଆଉ ଜୀବନରେ ସେତେ କିଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଯଦି ସମୁଦି ସମୁଦୁଣୀ ହବ ତ ଏମିତି। ଦେଖିଲେ ତ, ଆସିଲେ ଦର୍ଶନ କରିବାକୁ, କିନ୍ତୁ ସମୁଦି ସମୁଦୁଣୀ ମିଶିକି ଆସିଛନ୍ତି। ତେବେ ବନ୍ଧୁ ବାସ୍ତବରେ ଏମିତି ବନ୍ଧାଯାଏ, ଆଉ ଏଇ ବନ୍ଧୁ ହିଁ ଜଗବନ୍ଧୁ ହିଁ ବାନ୍ଧିଥାନ୍ତି। ତେବେ ମା, ଆପଣ କ'ଣ ଟିକେ କହିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ?
ମୂର୍ଖ।
ମୂର୍ଖ କ'ଣ? ଏତେ ସମସ୍ତେ ମୂର୍ଖ, ଏକୁଟିଆ ଜଣେ ପଣ୍ଡିତ। ଆପଣ ମତେ ଲାଗୁଛି ଭଲ ଗୀତ ବୋଲନ୍ତି ବୋଧେ। ନାଇଁ, ଆଉ ଟିକେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଆପଣଙ୍କ ସମୟରେ ଗୋଟେ ବଢିଆ କାନ୍ଦଣା ଥିବ, ଆପଣ ଯେତେବେଳେ ଆସୁଥିଲେ ଝିଅ ବିଦାୟ ବେଳେ। ଟିକେ ଆପଣ ଏତେ ମନ କାହିଁ ଦୁଃଖ କରୁଛନ୍ତି? ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ନାଇଁ, ଲାଜ କିଛି ନାହିଁ। ବାସ୍ତବରେ ଆପଣମାନଙ୍କୁ ସମସ୍ତେ ଦେଖୁଛନ୍ତି, ଘରେ ପିଲାମାନେ କ'ଣ, ପିଲାମାନଙ୍କ ଉଦ୍ଦେଶ୍ୟରେ ଆପଣ କହିବେ?
ନାଇଁ, ମୁଁ ଆଉ ପିଲାମାନଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ତାଙ୍କୁ ମଙ୍ଗଳ କରନ୍ତୁ, ତାଙ୍କୁ ଚାରି ବାହା ଭଲ ରଖିଥାନ୍ତୁ, ସେତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆପଣ ବହୁତ କଷ୍ଟ ସହିଛନ୍ତି। ତେବେ ମହାପ୍ରଭୁଙ୍କ ପାଖରେ ସାରା ଜଗତବାସୀଙ୍କୁ ଆପଣ କ'ଣ କହିବେ?
ଜଗତବାସୀଙ୍କୁ କହିବାର କ'ଣ, ଭଗବାନଙ୍କ ତ ସ୍ୱୟଂ ଦର୍ଶନ ଦିଅନ୍ତି, ଡାକି ଆଣନ୍ତି, ସମସ୍ତ ଦୁଃଖୀର ଦୁଃଖ ଦୂର କରନ୍ତି। ତାକୁ ବଳି ଆଉ କ'ଣ କେହି ନ ଜାଣିଛନ୍ତି ଯେ ମୁଁ ଆଉ କ'ଣ ଅଧିକ କହିବି। ଜୟ ଜଗନ୍ନାଥ।
ଆପଣଙ୍କୁ ତ ଛାଡ଼ିବାକୁ ମନ ହେଉନି, ତଥାପି ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଏଭଳି ମାନେ ଅନୁଭୂତି ଆପଣଙ୍କ ପାଖରେ ଅଛି ଆମର।
ଖାଲିରେ ଝିଅକୁ ଭଗବାନ ଜଗନ୍ନାଥ ଦେଇଛନ୍ତି ପୁଅଟିଏ। 14 ବର୍ଷ ଖାଲି ରହିବା ପରେ ସେତିକି ମୋର ଭଗବାନ ଏଠି ଭରସା ଅଛି। ପତାକାଟିଏ ବାନ୍ଧିବି ବୋଲି ମାନସିକ କରିଥିଲି, ଜଗନ୍ନାଥ ଗୁହାରି ଶୁଣିଲେ, ଆଜି ପତାକାଟିଏ
ବର୍ଷରେ ଆଜି ବନ୍ଧା ହେଲା।
ଦେଖିଲେ ଟି, 14 ବର୍ଷ ପରେ ମନରୁ କଥା ବାହାରୁଛି। ଏ ଭଗବାନ ବାହାର କରନ୍ତି ଏମିତିକା। ଆହୁରି କିଛି କହିବେ କିନ୍ତୁ ମା, ଆଉ ମୁଁ ଆମର ଭକ୍ତ ତ ଅନେକ ଅଛନ୍ତି, ତେଣୁ ଆପଣଙ୍କୁ ତ ଛାଡ଼ିବାକୁ ଇଚ୍ଛା ନାହିଁ। ତଥାପି ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ଆପଣଙ୍କୁ ଅର୍ପଣ କରୁଛି, ମାଆଙ୍କୁ ମଧ୍ୟ ଗୋଟିଏ ପୁସ୍ତକ ଅର୍ପଣ କରୁଛି। ଆକୁ ଦର୍ଶ ଦେଖିବେ ଏବଂ ସଦାବେଳେ ଜଗନ୍ନାଥ ଟିଭି ଆପଣ ଦେଖନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ଏବଂ ଜଗନ୍ନାଥଙ୍କର ଅନୁଭୂତି କଥାକୁ ଆପଣ ସମସ୍ତଙ୍କ ଆଗରେ ପରିପ୍ରକାଶ କଲେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ କେତେ ଭାବର ସହିତ ମହାପ୍ରଭୁ କେମିତି ଆମ ଗହଣରେ ଆଉ ଜଣେ କିଏ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସାକ୍ଷାତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ ଏବଂ କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ହେଉଛି ଜଗଦୀଶ ପାତ୍ର, ଅବିଭକ୍ତ କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲାରୁ, ଘର କାଶୀପୁରରୁ ମୁଁ ଆସିଛି।
ଆପଣ ଟିକେ କାଶୀପୁରରୁ, ରାୟଗଡ଼ା ଜିଲ୍ଲାରୁ ପାତ୍ର ମହୋଦୟ ଆସିଛନ୍ତି। ଆଚ୍ଛା, ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିସାରିଲେଣି?
ନାଇଁ, କରିନୁ, ବର୍ତ୍ତମାନ କରିବା ପାଇଁ।
ବର୍ତ୍ତମାନ ସନ୍ଧ୍ୟା ଦର୍ଶନ କରିବାକୁ ଯାଉଛନ୍ତି। ୟା ପୂର୍ବରୁ କେବେ ଆସିଥିଲେ ଆପଣ?
ମୁଁ ଅଗଷ୍ଟ ଆସିଥିଲି।
ଏଇ ଅଗଷ୍ଟରେ? ବହୁତ ବଢ଼ିଆ କଥା। ମହାପ୍ରଭୁଙ୍କ ଅଗଷ୍ଟ ମାସରେ ଆସିଲେ ଦର୍ଶନ କରିବାକୁ, ପୁଣି ଏବେ ଆସି ପହଞ୍ଚନ୍ତି। କ'ଣ ଆପଣଙ୍କ ମନ ଭିତରେ ଏମିତି ଅଛି ଯେ ଜଗନ୍ନାଥଙ୍କୁ ଘଡ଼ିଏ ନ ଦେଖିଲେ ଆପଣ ରହିପାରୁ?
ଜଗନ୍ନାଥ ହେଉଛନ୍ତି ବିଶ୍ୱ ନିୟନ୍ତା। ହେ ଜଗନ୍ନାଥ, ତାଙ୍କର ଅପାର କରୁଣା ଏମିତି ଲାଗେ, ତାଙ୍କ ଯେଉଁ ଅପାର କରୁଣା ଯାହା ପାଖରେ ଲାଗିଛି, ସେ ଆପେ ଆପେ ସେ ଡୋରି ଲାଗିଯିବ, ସେ ବାନ୍ଧି ହେଇକିରି ପଳେଇ ଆସିବ। ମୁଁ ପ୍ରାୟ ବର୍ଷକୁ 15-20 ଥର ଭୁବନେଶ୍ୱର ଆସେ। ମୁଁ ଗୋଟେ ରାଜନୈତିକ ଜୀବନରେ ସୋସିଆଲ ୱାର୍କର। ମୁଁ ଯେତେବେଳେ ଭୁବନେଶ୍ୱର ଆସେ, ଜଗନ୍ନାଥଙ୍କୁ ନ ଦେଖିକି ମୁଁ ଯିବା ପାଇଁ ମନ ଟାଣେ ନାହିଁ। ମୁଁ ଜଗନ୍ନାଥଙ୍କୁ ଆସେ, ରହେ ଗୋଟେ ରାତି 2 ରାତି ରହିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଏ। ମୁଁ ବିଶ୍ୱ ନିୟନ୍ତାକୁ ଏତିକି କହେ ସବୁବେଳେ, ପ୍ରଭୁ ଏଇ ଜଗତର ମଙ୍ଗଳ ହେଉଥାଉ, ଓଡ଼ିଶା ଏମିତି ମଙ୍ଗଳ ହେଉଥାଉ, ଲୋକ ଏମିତି ଆପଣଙ୍କ ପାଖକୁ ଲକ୍ଷ ଲକ୍ଷ ଲୋକ ଏମିତି ଆସୁଥାନ୍ତୁ। ଏଇ ସଦା ଏଇ ଭକ୍ତି ଯେଉଁ ମନରେ ମୋର ଦେଇଛନ୍ତି, ଏଇ ଅପାର କରୁଣା ଯେଉଁ ଦେଇଛନ୍ତି, ଏଇଟା ଚିରନ୍ତନ ସବୁଦିନ ପାଇଁ ରହୁ। ଏଇଟା ମୁଁ ସବୁବେଳେ ଭଗବାନଙ୍କୁ ଡାକେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ମୁଁ।
କେମିତି ଲାଗେ?
ବହୁତ ବଢ଼ିଆ ଲାଗେ। ମୁଁ ଜଗନ୍ନାଥଙ୍କୁ କହୁଛି, ଇଏ ଆପଣଙ୍କ ଜଗନ୍ନାଥ ଟିଭିର ଯିଏ ଚ୍ୟାନେଲର ମାଲିକ ଇଏ କ'ଣ?
ସୀତାରାମ ଅଗ୍ରୱାଲ।
ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲ, ସେ ଗୋଟେ ବଢ଼ିଆ ଝିଅ ଓଡ଼ିଶା।
ନମିତା ଅଗ୍ରୱାଲ।
ସେ ଯାହା ହଉ, ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏଇ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି ଯେଉଁ କାଢ଼ିଛନ୍ତି, ଲୋକଙ୍କୁ ଯେଉଁ ଦେଖାଉଛନ୍ତି, ତା ମାଧ୍ୟମରେ ସେମାନେ ଯେଉଁ ଜଗନ୍ନାଥ ଚ୍ୟାନେଲର, ଜଗନ୍ନାଥ ସଂସ୍କୃତିର, ଜଗନ୍ନାଥ ଗବେଷକମାନଙ୍କର ଯେଉଁ ବକ୍ତା ଶୁଣୁଛନ୍ତି, ଲୋକ ବହୁତ ମନ୍ତ୍ରମୁଗ୍ଧ ହେଉଛନ୍ତି। ଆଉ ଅଗ୍ରୱାଲ ମହାଶୟ ମହାଶୟଙ୍କୁ ବହୁତ ଧନ୍ୟବାଦ ଜଣାଉଛନ୍ତି। ମୁଁ ବି ଆଜି ଜଗନ୍ନାଥ ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ସେ ଦୁଇ ଜଣ ଦୀର୍ଘ ଜୀବନ ତାଙ୍କ ଦୀର୍ଘ ଜୀବନ କାମନା କରୁଛି। ଓଡ଼ିଶାର ଏମିତି ସଂସ୍କୃତି, ଓଡ଼ିଶାର ଲୋକାୟତ ପ୍ରଥା, ଓଡ଼ିଶାର ଆଧ୍ୟାତ୍ମିକ ଚିନ୍ତାଧାରାକୁ ଯେଉଁ ଜଗନ୍ନାଥ ଟିଭି ପହଞ୍ଚି ପାରୁଛି, ଜଗନ୍ନାଥ ଟିଭିରେ ମାନେ ଅଛନ୍ତି ଆପଣଙ୍କ ଭଳିଆ ଲୋକମାନେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ମହାପ୍ରଭୁଙ୍କ ଅପାର କରୁଣାରୁ ଆପଣମାନେ ସୁଖ ଶାନ୍ତିରେ ରହନ୍ତୁ।
ମହାପ୍ରଭୁଙ୍କ ଅପାର କରୁଣାରୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ଏହା ହିଁ ପାତ୍ର ମହୋଦୟଙ୍କର କାମନା। ତେବେ ଦର୍ଶକ ବନ୍ଧୁ, ହଁ, ନିଶ୍ଚିତ ଭାବେ।
ମୁଁ ଆଉ କୌଣସି ତୀର୍ଥ ଯାଉନାହିଁ। ତୋ ତୀର୍ଥ ବଦ୍ରିକା, ତୋ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଏଣୁ ମୁଁ ଯେତେ ତୀର୍ଥ ଭାରତବର୍ଷ ଅଛି, ମୁଁ ସବୁଯାକ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିଦେଇଛି। ମହାପ୍ରଭୁ, ତୋ ଦର୍ଶନ ଏମିତି ମିଳୁଥାଉ, ତୋ ପାଖକୁ ମୁଁ ଆସୁଥିବି, ଜଗନ୍ନାଥଙ୍କ ଏମିତି ଅପାର କରୁଣା ଲାଗୁଥାଉ, ଆପଣଙ୍କ ଏମିତି ଆଶୀର୍ବାଦ ଥାଉ। ମୁଁ ସବୁବେଳେ କେମିତି ଟିକେ ପୁରୀ ଆସିକରି ଏଇ ମର୍ତ୍ତ୍ୟ ଲୋକ ଜନ୍ମ ନେଇଛି। ଏଇ ଜୀବନଟା ଆଜି ଅଛି, କାଲିକି ନାହିଁ। ଏଣୁ ଆପଣମାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଅପାର କରୁଣାରୁ ତାଙ୍କୁ ଦେଖି ଦେଖି ଜୀବନ ଚାଲିଯାଉ।
ମହାପ୍ରଭୁଙ୍କ ଅପାର କରୁଣାରୁ ମହାପ୍ରଭୁଙ୍କୁ ଦେଖି ଦେଖି ଜୀବନ ଚାଲିଯାଉ, ଏଇ କଥା ତାଙ୍କର ମନୋକାମନା। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଏମିତି ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବେ, କାରଣ ଆପଣଙ୍କୁ ନିଶ୍ଚିତ ଜଗନ୍ନାଥ ମହାପ୍ରଭୁ ଭଲ ରଖିଛନ୍ତି। ଆପଣଙ୍କ ହୁଲିଆ ମଧ୍ୟ କହୁଛି, ଆପଣ ଏଥିରେ ମନା ବି କରିପାରିବେନି ନା କ'ଣ? ମୁଁ ଠିକ୍ କହିଲି?
ନାଇଁ, ଠିକ୍ କହିଛନ୍ତି।
ତେଣୁ ଯଦି ମହାପ୍ରଭୁ ଭଲ ରଖିଛନ୍ତି, ଆଉ ଭଲରେ ଭଲରେ ନିଶ୍ଚିତ ରଖିବେ, ସମସ୍ତ ପରିବାରକୁ, ସମସ୍ତ ଜଗତବାସୀଙ୍କୁ ନିଶ୍ଚିତ ଭଲ ରଖିବେ।
ବିଶ୍ୱ ତାଙ୍କର ଇଚ୍ଛା। ଭଗବାନଙ୍କୁ ମୁଁ ଡାକୁଛି, ମହାପ୍ରଭୁ ମୋ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣମାନଙ୍କୁ ବି, ଆପଣମାନଙ୍କ ସୁଖ ସମୃଦ୍ଧି ବି କାମନା କରୁଛି, ଆଉ ଅଗ୍ରୱାଲ ପରିବାରର ସୁଖ ସମୃଦ୍ଧି ବି କାମନା କରୁଛି।
ପାତ୍ର ମହୋଦୟ, ଆପଣଙ୍କୁ ତ ବିଦାୟ ଦେବାକୁ ମନ କହୁନି, ତଥାପି ଆମ ଗହଣରେ ଅନେକ ଭକ୍ତ ଅଛନ୍ତି, ତେଣୁ ସେମାନଙ୍କ ସହିତ ମଧ୍ୟ ଟିକେ ଆଳାପ କରିବା, କଥୋପକଥନ ହେବା, ତାଙ୍କ ଭଗବାନଙ୍କ ସହିତ ତାଙ୍କ ମିଳନର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯିବା ପୂର୍ବରୁ ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଦିଆଯାଉଛି, ଆପଣ ଏହାକୁ ଦେଖିବେ ଏବଂ ମହାପ୍ରଭୁଙ୍କର
ବଢ଼ିଆ ସଂସ୍ଥାରେ ଆପଣ ଅଛନ୍ତି, ଏଭଳିଆ ସଂସ୍ଥା ଆପଣଙ୍କୁ ମିଳିବ ନାହିଁ ଜୀବନରେ। ପଇସା ବଡ଼ ଜିନିଷ ନୁହଁ। ଜଗନ୍ନାଥ ସଂସ୍ଥା, ଜଗନ୍ନାଥ ଟିଭି ବୋଇଲେ ସାରା ପୃଥିବୀ ବିଶ୍ୱ ନିୟନ୍ତା ସିଏ। ଆପଣ ସେ ସଂସ୍ଥାରେ କାମ କରୁଛନ୍ତି, ଏଣୁ ଆପଣଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣେଇକି ବିଦାୟ ନେଉଛି। ନମସ୍କାର, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆମ ଗହଣରେ ଆଉ କିଏ ଭକ୍ତ ଅଛନ୍ତି। ଆଚ୍ଛା ହଉ, ଆମେ ଗହଣରେ ଜଣେ ଭକ୍ତ ଅଛନ୍ତି, ଆଙ୍କ ପରେ ଆମର ଆଉ ଦୁଇ ଜଣ ଏକା ସାଙ୍ଗରେ ଦୁଇ ଜଣ କପଲ୍ସଙ୍କୁ ଡାକିବା।
କିନ୍ତୁ ଟିକେ ସାର୍ଙ୍କ ସହିତ, କାରଣ ବହୁତ ସମୟ ହେଲା ସାର୍ ମଧ୍ୟ ଆମ ଜୟ ଜଗନ୍ନାଥ ଟିଭି ପାଇଁ ଅପେକ୍ଷା କରି ରହିଛନ୍ତି। ଆପଣଙ୍କ ପରିଚୟ ଦେବେ, ଆପଣ କୋଉଠି ଆସିଛନ୍ତି ନା?
ମହାନ୍ତି, ଭୁବନେଶ୍ୱରରୁ ଆସିଛି। କିଶୋର କୁମାର ମହାନ୍ତି, ଭୁବନେଶ୍ୱରରୁ ଆସିଛି।
ମତେ ଶୁଭିଲା ବିଶର ମହାନ୍ତି।
କିଶୋର କୁମାର ମହାନ୍ତି।
ଯାହା ହଉ, ମୋର ମନେ ପଡ଼ିଗଲା, ଆପଣ କିଶୋର କୁମାର ମହାନ୍ତି କହିଲେ ମୋର ବିଶର ମହାନ୍ତିଙ୍କ କଥା ମନେ ପଡ଼ିଗଲା, ମହାପ୍ରଭୁଙ୍କର ଯେଉଁ ଅବଦାନ ମହାପ୍ରଭୁଙ୍କ ପାଇଁ। ତେବେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ, କ'ଣ କେମିତି ମନ ଭିତରେ ଭାବ ଆପଣ? ମୁଁ ତ ଦେଖୁଛି ମହାପ୍ରଭୁଙ୍କୁ ଆପଣ କେବେ ଛାଡ଼ି ପାରନ୍ତିନି, ଯେତେବେଳେ ମନ ହବ ପଳେଇ ଆସନ୍ତି, ତଥାପି ଟିକେ।
ଆଜି ଦେଖନ୍ତୁ, 2-4 ଦିନ ହେଲାଣି ମୁଁ ଚେଷ୍ଟା କରୁଛି ଆସିବି ବୋଲି, କିନ୍ତୁ ଆସିପାରୁନି। ଆଜି ହଠାତ୍ ଡ୍ୟୁଟି ସାରିଲି, ଦେଖନ୍ତୁ 2ଟା ବେଳକୁ, 2ଟା ଡ୍ୟୁଟି ସାରିକି 3ଟା ବେଳେ ମୁଁ ବାହାରିଲି, ଏଠି ଦେଖନ୍ତୁ 4ଟା ବେଳକୁ ପହଞ୍ଚିଗଲି।
ମାନେ ମହାପ୍ରଭୁ ଯାହାକୁ ଟାଣିକି ଆଣନ୍ତି ସେ କେବେ ରହିପାରନ୍ତିନି। ଆଚ୍ଛା,
ନେଇ ଆସିଛନ୍ତି ଏକଦମ। ଏତେ ମାନେ ମୋର ଇଏ ରହିପାରିଲିନି ମୁଁ, ମାନେ ବିଲକୁଲ ଟାଣିଦେଲେ ପୁରା ଏକଦମ ପଳେଇ ଆସିଲି। ମୁଁ ତ କହିଲି ନାହିଁ, ଆଜି ଦର୍ଶନ କରିବି ଯେମିତି ହେଲେ ବି। ଆଉ
ଏ ଭାବନା ଆପଣଙ୍କର କେବେଠାରୁ ଉଦ୍ରେକ?
ଏ ହେଲାଣି ମୋର ଯେବେଠୁ ଛୁଆବେଳୁ ପ୍ରାୟ ମୁଁ ଜଗନ୍ନାଥଙ୍କୁ ସବୁବେଳେ।
ଛୁଆବେଳୁ ସର୍ବପ୍ରଥମେ ଆପଣ କାହା ସାଙ୍ଗରେ ଆସୁଥିଲେ ମନେ ଅଛି?
ହଁ, ସେ ବାପା ମା ସାଙ୍ଗରେ ଆସିଛି, ତାପରେ ଭାଇ ମାନଙ୍କ ସାଙ୍ଗରେ ବି ଆସିଛି। ସବୁବେଳେ ଆସେ, ମାନେ ପ୍ରାୟ ଜଗନ୍ନାଥ ଏଠି ମୁଁ ଇଏରେ ଥିଲାବେଳେ ବି ଏଠି ସବୁବେଳେ ଆସେ। ମୁଁ ଜଗନ୍ନାଥଙ୍କୁ ଛାଡ଼ି ରହିହେବନି ଆଜ୍ଞା, ଏତେ ତାଙ୍କର ଇଏ। ମୁଁ ଗୋଟେ ଶ୍ଲୋକ ପଢ଼ିବି।
ନିଶ୍ଚିତ ଆପଣ ଶ୍ଲୋକ ପ୍ରଥମ ପାଦଟି ପଢ଼ିବେ, ଶେଷ ପଦ ନିଶ୍ଚିତ ଭାବରେ ଆପଣ ଟିକେ, ହଁ, ନାଇଁ ଟିକେ, ହଁ ଏପଟେ ସମସ୍ତେ, କାରଣ ଆପଣଙ୍କ ମୁଖକୁ ଦେଖୁଛନ୍ତି, ଆପଣ ଜଗନ୍ନାଥଙ୍କ କଥା ପଢ଼ନ୍ତୁ।
ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତଂ ନବଗଣ ରୁଚିରଂ ସଂସ୍ଥିତଂ ଚାଗ୍ରଜେନ ରାମଚରଣ ଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସକଳ ଗୁଣଯୁତଂ ବ୍ରହ୍ମଦାରୁ ସ୍ମାମି।
ବ୍ରହ୍ମଦାରୁ ସ୍ମରାମି। ବାସ୍ତବରେ ମହାପ୍ରଭୁ ହେଉଛନ୍ତି ଦାରୁରେ ବ୍ରହ୍ମ, ବ୍ରହ୍ମରେ ଦାରୁ। ବଡ଼ ସୁନ୍ଦର ଭାବରେ ଆମ ସହିତ ତାଙ୍କ କଥାକୁ, ତଥାପି ତାଙ୍କୁ ଆମେ ଛାଡ଼ିବାକୁ ତ ଇଚ୍ଛା କରୁନେ, କାରଣ ସେ କର୍ମଜଞ୍ଜାଳ ଲିପ୍ତ ଲୋକ। ଆଜି ଟିକେ ରବିବାର ବୋଲି ଆପଣ ଏମିତି କ'ଣ ପ୍ରତି ରବିବାରରେ ଆସନ୍ତି ନା?
ନାଇଁ, ମୁଁ ପ୍ରାୟ ସମୟ ମିଳିଗଲା ମାନେ ମୁଁ ତ ପଳେଇ ଆସିବି ମୁଁ। ଆଉ
ନାଇଁ, ମୁଁ ତ ଯାହା ଦେଖୁଛି ଆପଣଙ୍କୁ ଦେଖିଛି କମିଶନରେଟରେ, ମାନେ କମିଶନରେଟରେ ଆପଣ ଚାକିରି କରିଛନ୍ତି, ତା ଭିତରେ ଆପଣ ରବିବାର ଦେଖିକି ଆସୁଛନ୍ତି।
ମୁଁ ପଳେଇ ଆସିଲି ଏକଦମ। ଆଉ ମୁଁ ତ ରହିପାରୁନି, ଏତେ ମାନେ ଇଏ ହେଇଯାଉଛି, ମୁଁ ନ ଦେଖିକି ଆଉ ଭଲ ଲାଗୁନି ବିଲକୁଲ ଠାକୁରଙ୍କୁ।
କାରଣ ସାରା ଜଗତର କମିଶନର ଯେ ବସିଛନ୍ତି ମହାପ୍ରଭୁ,
ସିଏ ବସିଛନ୍ତି ମହାପ୍ରଭୁ।
ଏବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବିଦାୟ ଦେବାକୁ ତ ମନ କହୁନି, ମୁଁ ବାରମ୍ବାର ସେଇ ଗୋଟିଏ କଥା କହିବି, କାରଣ ଆମ ଗହଣରେ ଭକ୍ତ ଅନେକ ରହିଯାଉଛନ୍ତି।
ବହୁତ ଏଇ ଯେଉଁ ଜିନିଷଟା କରୁଛନ୍ତି, ସମସ୍ତଙ୍କ ଯେଉଁ ଅନୁମତି ନେଉଛନ୍ତି, ଏଇଟା ସାରା ଜୀବନରେ ଠାକୁରଙ୍କର ଏତେ ମହିମା ବଢ଼ୁଛି ଚାରିଆଡ଼େ, ମାନେ କହିହେବନି ଏତେ ତାଙ୍କ ମହିମା ତ କହିହେବନି ଆଜ୍ଞା କିଛି ଏତେ।
ତେବେ ବିଦାୟ ପୂର୍ବରୁ ଆପଣଙ୍କୁ ଗୋଟେ ଆମର ଜଗନ୍ନାଥ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ଆମେ ଅର୍ପଣ କରୁଛୁ, ତାକୁ ଆପଣ ଦେଖିବେ କେମିତି କ'ଣ ସବୁ ମହାପ୍ରଭୁଙ୍କର ଆମର କାର୍ଯ୍ୟକ୍ରମ ସବୁ। ତେବେ ଆପଣ
ଉଠିଲେ ବି ଜଗନ୍ନାଥଙ୍କର ପ୍ରଥମେ ଲଗେଇବି ଆଗେ ଜଗନ୍ନାଥ ଚ୍ୟାନେଲ ଆଗେ ଦେଖିକିରି ପତିତପାବନଙ୍କ ମଙ୍ଗଳ ଆରତୀ ଇଏ ସିଏ ସବୁ ଦେଖିକି ଜୁହାର କରିବି, ତାପରେ ଯାଇକି ଯିବି।
ଆପଣଙ୍କର ଅବସର କରିବାକୁ ଆଉ କେତେ ଦିନ ବାକି?
8 ମାସ ରହିଲା।
ମାତ୍ର 8 ମାସ ରହିଲା। ଆପଣ କ'ଣ ସମସ୍ତ ବିଶ୍ୱବାସୀଙ୍କୁ ବାର୍ତ୍ତା ଦେବେ?
ସମସ୍ତେ ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ, କାହିଁକିନା ଜଗନ୍ନାଥ ହିଁ ମାନେ ଜଗତକର୍ତ୍ତା, ସିଏ ହିଁ ଚାହିଁଲେ ସବୁ କିଛି ହେବ। ଆପଣମାନଙ୍କର କୌଣସି ଅସୁବିଧା ହେଲେ ଠାକୁରଙ୍କୁ ଡାକିଲେ ସେ ସାଙ୍ଗେ ସାଙ୍ଗେ ଶୁଣିବେ। ମୁଁ ଥରେ ଏଇ ମଝିରେ ଆକ୍ସିଡେଣ୍ଟ ହେଇଯାଇଥିଲା, ମାନେ ପଡ଼ିଗଲି, ଗୋଟା ଏଗୁଡ଼ା ସବୁ ଛାଡ଼ି ଛୁଡ଼ା ଯାଇଥିଲା, ମାନେ ଛାଡ଼ି ମାଡ଼ିଥିଲା, କିନ୍ତୁ ସବୁ କ୍ଲିଅର ହେଇଗଲା ସାଙ୍ଗେ ସାଙ୍ଗେ। ମୁଁ ପଳେଇ ଆସିଲି ଦେଖିବା ପାଇଁ ସାର୍।
ଚିନ୍ତା କରନ୍ତୁ ମହାପ୍ରଭୁଙ୍କର କି କରୁଣା, ଆମେ ଜାଣିପାରୁନେ ଅନ୍ତରୀକ୍ଷରେ ମହାପ୍ରଭୁ ଆମର ନିଶ୍ଚିତ ଡାକ ଶୁଣୁଛନ୍ତି।
ଆଜ୍ଞା ନାଇଁ, ବହୁତ ଜଗନ୍ନାଥଙ୍କର ମହିମା ତ କହିହେବନି ଆଜ୍ଞା, ବହୁତ ସେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ଆମର ଜୟ ଜଗନ୍ନାଥ ଟିଭି ପରିବାର ସହିତ ସାକ୍ଷାତ ବି କଲେ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଭକ୍ତମାନଙ୍କ ସହିତ ସାକ୍ଷାତ ହେଲେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମ ଗହଣରେ ଆଉ କିଏ ଅଛନ୍ତି ତାଙ୍କ ସହିତ ସାକ୍ଷାତ କରିବା। ଜଣ ଜଣ ହେଇକି ଡାକିବା, ଆମେ ଭାବୁଛେ ଜଣ ଜଣ ହେଇକି ଡାକିବା ନା ଦି ଜଣଙ୍କୁ ଏକା ସାଙ୍ଗେ, ଦି ଜଣ ଯାକ ଆମ ଗହଣକୁ ଆମେ ଦି ଏମିତି ଜଣେ କପୁଲ୍ସଙ୍କୁ ଡାକୁଛେ, ସିଏ ବି ଶତପଥୀ ଦେଖିବେ ବଢ଼ିଆ ବାଗରେ କହିବେ। ଆରେ ତା ଆଜ୍ଞା, ହଁ, ଆମର ବର୍ତ୍ତମାନ ନାନୀ ବଡ଼ ବାଗରେ କହିବେ। ମୁଁ ଆଜ୍ଞା, ନା କୁହନ୍ତୁ।
କ'ଣ କହିବି?
ରମନାଥ ମିଶ୍ର, ଘର ବାଜପୁର।
ବିଜୟଲକ୍ଷ୍ମୀ ମିଶ୍ର।
ବିଜୟଲକ୍ଷ୍ମୀ ମିଶ୍ର ହେଇଗଲେ ଇଏ ମା ଆମର ଭଲ ନାନୀଟିଏ ଶତପଥୀ। ତେବେ ବିଜୟଲକ୍ଷ୍ମୀ ଶତପଥୀରୁ ବିଜୟଲକ୍ଷ୍ମୀ ମିଶ୍ର, ମହାପ୍ରଭୁଙ୍କୁ ଆପଣ ଦର୍ଶନ କଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିକି ଆପଣ କ'ଣ ଅନୁଭୂତି ଲାଗିଲା, କେମିତି କ'ଣ ଲାଗିଲା?
ବର୍ତ୍ତମାନ ମହାପ୍ରଭୁ ଦର୍ଶନ କରିନୁ, ପଡ଼ି ଉଠିକି ଆସିଛୁ ଦର୍ଶନ କରିବୁ ବୋଲିକା। ହଁ,
ଦର୍ଶନ କରିବାକୁ ଯାଉଛୁ।
କାକଟପୁର ମଙ୍ଗଳା ଆସିଲେ ଦର୍ଶନ କରିବୁ। କାକଟପୁର ମଙ୍ଗଳା ପୂର୍ବରୁ ଗୋଟେ ଦୁର୍ଘଟଣାରୁ ବଞ୍ଚିଗଲୁ। ବର୍ତ୍ତମାନ ସିଧା ଆସୁଛୁ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ ବୋଲି। ଏଇଠି ଚ୍ୟାନେଲ ଆମ ଜୟ ଜଗନ୍ନାଥ ଚ୍ୟାନେଲ ତରଫରୁ ପ୍ରସାରଣ ହେଉଛି।
ଇଚ୍ଛା ହେଲା ଟିକେ କାହିଁକି କିଛି କହିବି ବୋଲି ରହିହେଲାନି। ପ୍ରତ୍ୟେକ ମାସରେ ଆମେ ଆସୁ ଜଗନ୍ନାଥ ଦର୍ଶନ କରିବାକୁ, ସେ ଆମକୁ ଟାଣି ଆଣେ, ମାନେ ତା'ର କିଛି ଅପାର କରୁଣା। ବହୁତ ବାଧାବିଘ୍ନରୁ ମୋତେ ବଞ୍ଚେଇଛନ୍ତି ଆମ ପରିବାରକୁ। ଆଉ କ'ଣ ଜଗନ୍ନାଥ ବୋଲେ ମୁଁ କ'ଣ କହିବି ତ।
ମହାପ୍ରଭୁ ବହୁତ ବାଧା ବିଘ୍ନରୁ ବଞ୍ଚେଇଛନ୍ତି, ତଥାପି ନାନୀ ଆମର କ'ଣ କହିବେ?
ମୁଁ କିଛି କ'ଣ କହିବି, ମୋତେ ବଞ୍ଚେଇଛନ୍ତି ପୁରା। ମୁଁ ମରିଯାଇଥାନ୍ତି, ମୁଁ ବଞ୍ଚିଲି।
ହଉ କହ, କେମିତି କ'ଣ ହେଲା, ସମସ୍ତେ ବି ଜାଣିବେ ମହାପ୍ରଭୁଙ୍କର ଇଏ କରୁଣା।
ଆସୁଥିଲି ଶାଶୁଘରୁ ବାପ ଘରକୁ ଆସୁଥିଲି।
ମାନେ ବାଜପୁରରୁ ଜଟଣୀ ଆମର ନୂଆ ଗାଁକୁ ଆସୁଥିଲେ,
ଲୁଟେରା ଗୋଡ଼େଇକିରି ଚେନ୍ ଭିଡ଼ି ନେଲେ, ସେଇଠି ପକେଇଦେଲେ। ହସ୍ପିଟାଲ ଗଲି,
ଦେହ ଛଅଟା ଦାନ୍ତ ଉପୁଡ଼ିଗଲା ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟରେ। 20 ଟଙ୍କିଆ ଚେନ୍ କିନ୍ତୁ ଝିଙ୍କି ନେଇଗଲେ ଚୋର। ଇଏ ଆଗ ମୁହାଁ ପଡ଼ିଲା, ଛଅଟା ଦାନ୍ତ ତାର ସ୍ପଟରେ ଉଡ଼ିଗଲା। ତଥାପି ଠାକୁର ତାକୁ ବଞ୍ଚେଇକି ରଖିଛନ୍ତି, ସେ ଜଗନ୍ନାଥ ବଞ୍ଚେଇକି ରଖିଛନ୍ତି।
ଆଉ କ'ଣ କହିବି ଠାକୁରଙ୍କ ବିଷୟରେ, କ'ଣ କହିବି?
ଠିଆ ହେଇଛୁ ତାଙ୍କ ଦୟାରୁ, ଆମେ ଠିଆ ହେଇଛୁ ତାଙ୍କ କରୁଣାରୁ। ପ୍ରତ୍ୟେକ ମାସରେ ଆମେ ଆସିବାକୁ ଚେଷ୍ଟା କରୁ, ଆସୁ ମଧ୍ୟ। ଠାକୁର ତ ଟାଣିକି ଆଣୁଛନ୍ତି ଆଉ ଆମେ ଆସୁଛୁ। ଆଉ
ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥା ଆପଣମାନେ ତାଙ୍କଠାରୁ ଅନୁଭୂତି ଦେଖିଲେ। ମହାପ୍ରଭୁ ଜବ ମାନେ ଜାନ ହେ ତ ଜହାନ ହେ। କାରଣ ଲୁଟେରା ମାନେ କେତେ ସମୟ, ଅଳ୍ପ ରାସ୍ତା କେତେ କି ବାଜପୁରରୁ ଜଟଣୀ ନୂଆ ଗାଁ ମଝିରେ କେତେ ଅବଧି, ତା ଭିତରେ ମାତ୍ର 12 କିଲୋମିଟର। ତେବେ ଏଇ 12 କିଲୋମିଟର ଭିତରେ ମାନେ ଲୁଟେରା ଆସିଲେ, ବେକରୁ ଚେନ୍ ନେଇଗଲେ, ଆକ୍ସିଡେଣ୍ଟ ହେଇଗଲା, ପଡ଼ିଗଲେ, ଯିଏକି ନିଜ ଜୀବନ ଲୁଟେରା ନେଇଗଲେ ବୋଲି ତାଙ୍କର ମନ ଦୁଃଖ ନାହିଁ, କିନ୍ତୁ ବଞ୍ଚିଗଲେ।
ଛଅଟା ଦାନ୍ତ ବି ନାହିଁ।
ମାନେ ଏମିତି ଭାବରେ ଆକ୍ସିଡେଣ୍ଟ ହେଲା ଯାହାଫଳରେ କି 6ଟା ଦାନ୍ତ ମଧ୍ୟ ରହିଲାନି,
ସେନ୍ସଲେସ୍ ହେଇଗଲା ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲେ। ଆଉ ସେତିକି ଭିତରେ ଜଗନ୍ନାଥଙ୍କୁ ଡାକିକି ସେ ଆଜି ଆମ ଆଗରେ ଏଇଠି ଠିଆ ହେଇଛନ୍ତି। ଆଉ ଯିଏକି ମାନେ ଜଟଣୀ ଶତପଥୀ ପରିବାରର ଖାନଦାନୀ ପରିବାରକୁ, ମିଶ୍ର ପରିବାରର ବାଜପୁରରେ ମଧ୍ୟ ଖାନଦାନୀ ପରିବାର। ତେଣୁ ମହାପ୍ରଭୁ ହିଁ ସବୁ କିଛି ଖାନଦାନୀର ଶ୍ରେଷ୍ଠ। ତେଣୁ ମହାପ୍ରଭୁଙ୍କୁ ଶ୍ରେୟ କରିକି ସେ ଆଜି ଆମ ଗହଣରେ ମାନେ ତାଙ୍କର ଅନୁଭୂତି କଥା କହୁଛନ୍ତି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ କଥା। ତଥାପି ଆମେ ଟିକେ ଆମର ଭାଇନାଙ୍କଠୁ ଆଉ ଟିକେ ଶ୍ରବଣ କରିବା କ'ଣ ସେ କହୁଛନ୍ତି ମହାପ୍ରଭୁ।
ଆଉ କହିବି ଠାକୁର ବିଷୟରେ ଆଉ କ'ଣ କହିବି, ମୋତେ ପଚାରନ୍ତୁ। କିଛି କହିବାର ଆଉ ମୋ ପାଖରେ ନାହିଁ ଆଉ କିଛି ଭାଷା। ତାଙ୍କ ବାବଦରେ ମୁଁ କ'ଣ କହିବି? ସବୁ ସେଇ ଚଳୁଛନ୍ତି,
ସବୁ ଦେଇ ଦେଇଛନ୍ତି। ଖାଲି ମୋ ପିଲାମାନେ ଚାକିରି ବାକିରି ପାଇଗଲେ, ବାସ୍ ସେତିକି। ଆଉ
ବହୁତ ଅଭାବ ଅନଟନରେ ମୁଁ ଗତି କରିଛି। ଆସିକି ଲକ୍ଷ୍ମୀ ମାଙ୍କ ପାଖରେ ମୁଣ୍ଡିଆ ମାରିକି ସେଇଠୁ ଗୋଟେ 500 ଟଙ୍କା ମୁଁ ପାଇଥିଲି ଲକ୍ଷ୍ମୀ ଠାକୁରାଣୀ ମନ୍ଦିର ଭିତରୁ। ମୁଣ୍ଡିଆ ମାରିଲା ବେଳେ ମୋ ହାତରେ ପଡ଼ିଲା 500 ଟଙ୍କା ନୋଟଟେ, 1000 ଟଙ୍କା ନୋଟ୍, ସରି, 1000 ଟଙ୍କା ନୋଟଟେ ପାଇଲି। ସେଇଦିନଠାରୁ ଠାକୁରାଣୀ ମୋତେ ଭଲରେ ରଖିଛନ୍ତି, ଠାକୁର ରଖିଛନ୍ତି ଭଲରେ।
ମା କେମିତି ଦିଅନ୍ତି ଆଶୀର୍ବାଦ ଆପଣମାନେ ଏଇଠୁ ଦେଖିଲେ। ମା କ'ଣ
ସେଇଆ ତ କହିଲି, ଆଉ କ'ଣ କହିବି? ସେ
1000 ଟଙ୍କା ପାଇଲା ପରେ ଆଜି ପର୍ଯ୍ୟନ୍ତ 10 ବର୍ଷ ପରେ ମୁଁ 1000 ଟଙ୍କା ପାଇଥିଲି। ତା ପୂର୍ବରୁ ଆଜି ପର୍ଯ୍ୟନ୍ତ ଠାକୁର ଦଳ ଚାଲିଛି, ସେଇ ହିଁ ବଞ୍ଚେଇଛନ୍ତି। ଗାଡ଼ି ଘୋଡ଼ା ସବୁ ସେଇଥିରୁ ସେ କରୁଛନ୍ତି, ବ୍ୟବସାୟ ଚାଲିଛି।
ମାନେ ଚିନ୍ତା କରନ୍ତୁ, ମା ମୂଳଧନ ଦେଲା 1000, ବାସ୍ତବରେ ମାର ମୂଳଧନରେ ଏପର୍ଯ୍ୟନ୍ତ ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ଏମିତି ଜିନିଷ ରହିଲା ବି ଲୁଟେରା ଲାଗିଗଲେ। ଆପଣ ଚିନ୍ତା କରନ୍ତୁ ମହାପ୍ରଭୁଙ୍କର କେତେ ମହାନତା। ସେ ନିଜେ ଅନୁଭବୀ ଏବଂ ମହାପ୍ରଭୁଙ୍କ ବିଷୟରେ ଅନୁଭବ ସେ କହୁଛନ୍ତି। ତଥାପି ଆପଣଙ୍କୁ ଭାଇନା ମୁଁ ଗୋଟିଏ କଥା କହିବି, ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବ ସୃଷ୍ଟି ହେଲା ତାହା କେବେଠାରୁ?
ପ୍ରାୟ ବିବାହର ପରଠାରୁ, 22 ବର୍ଷ ହେଲା ବାହାଘର, 21 ବର୍ଷ ହେଲା ମୋର ଭାବ ବଢ଼ିଗଲା। ମୋ ସ୍ତ୍ରୀ ବହୁତ ଭଲ ପାଏ ଜଗନ୍ନାଥଙ୍କୁ, ମୋର ମଧ୍ୟ ବହୁତ ଆଶା ଭରସା। ତେଣୁକରି ଯେତେବେଳେ ବାହାଘର ହେଇଗଲା, 21 ବର୍ଷ 22 ବର୍ଷ ବାହାଘର ହେଇଗଲା, ତାପରଠୁ ଗୋଟେ ଆସିଗଲା ମାୟା ଆସିଗଲା ଆଉ ଠାକୁରଙ୍କ ପ୍ରତି। ଆଉ ପ୍ରତି ବର୍ଷ ପ୍ରତି ମାସରେ ଆସୁ, ଏକାଦଶୀକି ଆସେ ମୁଁ, ପ୍ରତି 2ଟା ଏକାଦଶୀ ମାସକ ପଡ଼େ ମୁଁ ଆସେ, ଆମ ଶ୍ୱଶୁରକୁ ଆସୁ, ପରିବାର ଆସୁ, ତାର କିଛି କଳନା ନାହିଁ। ଆମେ ଯେଉଁ ମୁହୂର୍ତ୍ତରେ ଚାହିଁମୁ ଜଗନ୍ନାଥଙ୍କୁ ଚାଲ ଯିବା ବୋଲିକା ସାଙ୍ଗେ ସାଙ୍ଗେ ବାହାରିକି ଆସୁ। ଏବେ ତ ଜଗନ୍ନାଥଙ୍କର ପ୍ରିୟ ଚ୍ୟାନେଲ୍ ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ମୋର ପ୍ରିୟ ହେଇଯାଇଛି ଆମ ଘରର ସମସ୍ତଙ୍କର। ମୁହଁ ଧୋଇ ନ ଧୋଉ ନ ଧୋଉ ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବୁ, ତାପରେ ଆଉ ଯାହା। ଏଇଆ ଆଉ କ'ଣ କହିବି।
ଦର୍ଶକ ବନ୍ଧୁ, ଗୋଟେ କଥା ଦେଖିବେ, ମୋତେ ଏଇଠି ଗୋଟେ ଜିନିଷ ମିଳିଲା, ଆପଣମାନେ ତାକୁ ନୋଟ୍ କରିଛନ୍ତି କି ନାହିଁ ମୁଁ ଜାଣିନି। ବାହାଘର ପରଠୁ ସହଧର୍ମିଣୀ ଧର୍ମ ମାର୍ଗରେ ଆଗକୁ ନେଇଗଲେ, ମାନେ ତାଙ୍କୁ ସଦାବେଳେ ଜଗନ୍ନାଥଙ୍କର ଅଭିମୁଖୀ କରେଇବା। ଏଠି ଭାଇନା କହିବା କଥା କେତେ ସୁନ୍ଦର କଥା ନା କ'ଣ ଭାଇନା?
କିଛି ଯାହା କିଛି ହେଇଛି ମୋର ସ୍ତ୍ରୀର ବହୁତ ହାତ ଅଛି, ତା ପ୍ରେରଣାରେ ମୁଁ ଚାଲି ଯାଇଥାଏ।
ଜଗନ୍ନାଥ ଅଛନ୍ତି ମୋ ପଛରେ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଅଛି। ମୋ ସ୍ତ୍ରୀର ବାହାଘର ପରଠୁ ସବୁ କିଛି ହେଇଛି। ମୁଁ ଦାଣ୍ଡର ଭିକାରୀ ଭଳିଆ ବୁଲୁଥିଲି। ଘରେ ସମସ୍ତେ ଥିଲେ ଭଲରେ, କିନ୍ତୁ ମୁଁ ଭଲରେ ନଥିଲି।
ମାନେ ନାଁ ମଧ୍ୟ ବିଜୟଲକ୍ଷ୍ମୀ ଆଉ ଲକ୍ଷ୍ମୀ ବିଜୟ କଲେ।
ମୋ ନାଁ ରମାନାଥ।
ମାନେ ଜଣଙ୍କର ନାମ ବିଜୟଲକ୍ଷ୍ମୀ, ଜଣଙ୍କର ନାମ ରମାନାଥ। ଆପଣ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ମୁଁ କହିବିନି, ତାଙ୍କରି ମୁହଁରେ ସେ କହିବେ।
ସବୁ ମୋ ସ୍ତ୍ରୀ ଦ୍ୱାରା ସହି ହେଇଛି, ସବୁ ସେ ଚାହିଁକି ସବୁ କରିଦେଇଛି।
ସାବଧାନ, ଯଦି ପତ୍ନୀ ଉପରେ କୌଣସି ନିର୍ଯାତନା ଦଉଥିବେ ତାହେଲେ ଏଇଠି ମନେ ରଖନ୍ତୁ ଆପଣମାନେ, ମୁଁ ଆଉ ଥରେ କହିଦେଉଛି, ପତି ପତ୍ନୀ ହବ ତ ଏଇଭଳି ଏକ ଆତ୍ମା, ଯେମିତି ଆମର ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲ।
ତାଙ୍କୁ ମଧ୍ୟ ଧନ୍ୟବାଦ।
ତାଙ୍କୁ ବି ବହୁତ ଧନ୍ୟବାଦ।
ମାନେ ଗୋଟିଏ ମନ ଗୋଟିଏ ଆତ୍ମାରେ,
ଆତ୍ମା ଗୋଟିଏ, ମନ ଗୋଟିଏ, ଦୁଇ ଜଣଙ୍କର।
ମୁଁ ଆଜି ଦ୍ୱିତୀୟ ଥର ଆଉ ଜଣେ କପୁଲ ସେମିତି ଦେଖିଲି ଯେ ଏକ ମନ ଏକ ପ୍ରାଣ ଏକ ଆତ୍ମାରେ ପ୍ରତ୍ୟେକ କାର୍ଯ୍ୟ କରିଚାଲିଛନ୍ତି ଏବଂ ଜଗନ୍ନାଥ ଅଭିମୁଖୀ ହେଇଛନ୍ତି। କାରଣ ବିଷୟ ହେଲା ପରେ ଲୋକ କ'ଣ କରନ୍ତି, ବାହାଘର ପରେ ଟିକେ ଭଗବାନଙ୍କୁ ଟିକେ ପରେ ମନେ ପକାନ୍ତି, ଆଗ ବିଷୟା ସୁଖରେ ଘାଣ୍ଟି। କିନ୍ତୁ ଏମାନେ କ'ଣ କରିଛନ୍ତି, ବିଷୟା ହେଇଛନ୍ତି କିନ୍ତୁ ବିଷକୁ ଛାଡ଼ି ଦେଇକି ମହାପ୍ରଭୁଙ୍କୁ ଆଶ୍ରିତ ହେଇଛନ୍ତି। ନା କ'ଣ କହୁଛନ୍ତି?
ତାଙ୍କର ଆସନ ନେଇ ଚାଲିଛି ସବୁ ଆଜି ପର୍ଯ୍ୟନ୍ତ। ଆଉ
କ'ଣ
ତମ ପିଲାମାନଙ୍କ ପାଇଁ କ'ଣ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା?
ପିଲାଙ୍କ ଆଉ କ'ଣ, ପାଠ ପଢ଼ିଲେ, ବଡ଼ ପୁଅ ଇଞ୍ଜିନିୟରିଂ ପଢ଼ିଲା, ପଢ଼ୁଛି, ବର୍ତ୍ତମାନ ବି ପଢ଼ୁଛି, ଆଉ ସାନ ପୁଅ +2 ପଢ଼ୁଛି। କେଉଁଠି ଚାକିରି ବାକିରି କରିବେ, ସେତିକି ହେଲା ଇଏ। ଆଉ
ଜଗନ୍ନାଥ ମା ଲକ୍ଷ୍ମୀ ଠାକୁରାଣୀ ତାଙ୍କୁ କୁଆଡ଼େ କୂଳରେ ଲଗେଇ ଦିଅନ୍ତୁ, ଏତିକି କାମନା। ସମସ୍ତେ ଭଲ ରୁହନ୍ତୁ।
ଦର୍ଶକ ବନ୍ଧୁ, ନିଶ୍ଚିତ ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ନବଜୀବନ ପାଇକି ଯିଏ ଏଠି ଆମ ଆଗରେ ଠିଆ ହେଇଛନ୍ତି ମହାପ୍ରଭୁଙ୍କ କରୁଣାରୁ, ତେଣୁ ନିଶ୍ଚିତ ଭାବରେ କୂଳରେ ମହାପ୍ରଭୁ ରଖିଛନ୍ତି, ଆହୁରି ମଧ୍ୟ ଭଲ ଭାବରେ ସେ କୂଳରେ ଲଗେଇଦେବେ। ତେବେ ମୁଁ ତ ବିଦାୟ ଦେବାକୁ ମନ କରୁନି, ଆପଣ ଆସିଲେ ଆମ ଜୟ ଜଗନ୍ନାଥ ଟିଭିରେ ସାକ୍ଷାତ ଦେଲେ, ତେଣୁ ଆପଣଙ୍କୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଯୋଡ଼ିଏ ପୁସ୍ତକ ମୁଁ ଅର୍ପଣ କରୁଛି। ଆପଣ ପୁସ୍ତକଟିକୁ ଘରେ ରଖିବେ ଏବଂ ବଡ଼ ସୁନ୍ଦର ଭାବରେ ତାକୁ ଜଗନ୍ନାଥ ମହାପ୍ରଭୁଙ୍କର ଏଥିରେ ଯେଉଁଥିରେ ଯାହା ଅଛି ଆପଣ ଦେଖନ୍ତୁ।
ଆଉ କ'ଣ କହିବି?
ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ ଦୁଇ ଜଣ ଦମ୍ପତିଙ୍କର କଥା, ଆକ୍ସିଡେଣ୍ଟର କଥା, ମହାପ୍ରଭୁ କେମିତି ବଞ୍ଚେଇଛନ୍ତି ସେ କଥା। ବାସ୍ତବରେ ଏ କଥା ମନେ ପଡ଼ିଗଲେ ଯେଉଁମାନେ ଅନୁଭବୀ ସେମାନେ ହିଁ ଏ ଅନୁଭବ କଥା ବୁଝିପାରିବେ। ମୁଁ ଆଉ ବେଶୀ ସମୟ ନେବିନି। ଆହୁରି ଆମ ଗହଣରେ କିଏ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ କଥୋପକଥନ ହେବା, ତାଙ୍କ ସହିତ ଆଳାପ କରିବା। ମୁଁ ସ୍ୱାଗତ କରୁଛି, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଜୟ ଜଗନ୍ନାଥ ଟିଭି ପରିବାର ସହିତ ସାମିଲ ହେଇଥିବାରୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ଏସ୍ ନବକୃଷ୍ଣ ପୃଷ୍ଟି, ଘୁଦେଇଗିରି, କନ୍ଧମାଳ। ଆଉ ମୋର ଜଗନ୍ନାଥଙ୍କ ପ୍ରତି ବହୁତ ଇଚ୍ଛା ହୁଏ ଆସିବା ପାଇଁ, ଦର୍ଶନ କରିବାକୁ। ମୁଁ ପ୍ରାୟ 50 ବର୍ଷ ହେଲା ଆସୁଛି। 50 ବର୍ଷ ହେଲା ମୋର ଟିକେ ମନ ଇଏ ହେଇଗଲା, ପ୍ରଭୁ କୃପା କରୁଛନ୍ତି, ମୁଁ ଆସିଯାଉଛି। ଆଉ ବହୁତ ମଧ୍ୟ ଅନୁଭୂତି ମୋର ପ୍ରଭୁଙ୍କର କୃପା ଅନୁଭୂତି ଅଛି। ସେଗୁଡ଼ାକ ଯଦି ମୋର କହିବି ବହୁତ ସମୟ ଲାଗିବ, ଆପଣଙ୍କର ଅନୁମତି ହେଲେ ମୁଁ କହିବି।
ନିଶ୍ଚିତ ଆପଣଙ୍କର ଗୋଟେ ଭଲ ଏମିତି ଅନୁଭୂତି କୁହନ୍ତୁ ଯାହା ଜଗତ ସାରା କେବେ ଭୁଲି ପାରିବେ।
ବର୍ତ୍ତମାନ ଆମର ଏବେ 3-4 ବର୍ଷ ତଳେ, 5 ବର୍ଷ ତଳେ ନାଗାର୍ଜୁନ ଭେଷ ଗଲେ। ତା ପୂର୍ବ ନାଗାର୍ଜୁନ ଭେଷରେ ଆମର ମୋ ମା, ମୋ ସ୍ତ୍ରୀ, ମୋର ଏମିତି ଆମେ ଗୋଟେ 7-8 ଜଣ ଆସିଥିଲୁ। 7-8 ଜଣ ଆସିଲା ବେଳକୁ ଦେଖିଲୁ ଆଡ଼ପ ଘର ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ଆମେ ସିଆଡ଼ୁ କ'ଣ କଲୁ, ମୁଁ ସେ ନୂଆ ପ୍ରଥମେ ପ୍ରଥମେ ସେ ଆସେ, ହେଲେ ଦେଖିଲା ବେଳକୁ ଯେ ଆଡ଼ପ ଘର ପର୍ଯ୍ୟନ୍ତ ଲାଗିଛି ଲୋକ ସମୁଦ୍ର ଦେଖିକି ମୁଁ ପିଲା ଲୋକ ସେତେବେଳକୁ ମୁଁ ବାୟା ହେଇଗଲି ଗୋଟେ, କ'ଣ ଏ ଲୋକ ସମୁଦ୍ରରେ କେମିତି ଇଏ କରିବା, ପ୍ରଭୁ ତୁମ ଇଚ୍ଛା। ମୁଁ ତା ପୂର୍ବରୁ ଆସୁଛି ଦର୍ଶନକୁ, ଯେମିତି ଆସୁଛୁ ଆମେ ଚାଲ ଆମେ ସାଇଡ଼୍ ସାଇଡ଼୍ରେ ଯିବା ହାରି, ରହିଯିବା ରାତିରେ ରହିବା, ଦେଖିବା ରାତି 11ଟା 12ଟାରେ ଟିକେ ଫାଙ୍କା ହେଲେ ଆମେ ଆସିକିରି ଦେଖିବା। ଗଲା ଆଡ଼କୁ ମଝିରୁ ସମାନ ସିଂହଦ୍ୱାର ପାଖାପାଖି ଆମେ ପହଞ୍ଚିଲା ବେଳେ ଗୋଟେ ପୋଲିସ ଭାଇ ଜଣେ ଆସିଲେ, ଆମ ପାଖକୁ ଆସିଲେ, ମୋତେ ପଚାରିଲେ, ଆଜ୍ଞା ଦର୍ଶନ କଲେଣି ମା ମାନେ? ମୁଁ ନା ଆଜ୍ଞା, ମୁଁ ମନେ ମନେ ଖାଲି ପ୍ରଭୁ କେଡ଼େ ପ୍ରଭୁ କ'ଣ କୃପା ହେବନି କି, ପ୍ରଭୁ କୃପା ହେବନି କି ଏମିତି। ମୋ ମା ବୟସ୍କ ମୋଟା ମୋଟା ଲୋକ, ସିଏ ଚାଲିପାରନ୍ତିନି, ହେଲେ ମଧ୍ୟ ସିଏ କେମିତିର ବାପା ମୁଁ ଟିକେ ଦର୍ଶନ କରିବି କେମିତି? ମୁଁ ସେଇଟା ପ୍ରଭୁଙ୍କ ଇଚ୍ଛା।
ତାପରେ ସେ ପୁଲିସ ଆଜ୍ଞା ଆସିକିରି ମୋତେ ପଚାରିଲେ, ଦର୍ଶନ ମା ହେରିକା କରିନାହାନ୍ତି? ମୁଁ ନାହିଁ। ନା, ମୋ ସାଥିରେ ମାହାରାକୁ ପଠେଇ ଦିଅ, ଆଉ ମୁଁ ନେଇକିରି ଦର୍ଶନ କରିଦେବି, ଆଉ ତମେ କେମିତି ହେଲେ ଦର୍ଶନ କରିବ? ଆଜ୍ଞା, ସିଏ କୋପଟେ ନେଲେ, କ'ଣ କଲେ, ଆମେ ସିଏ କିଏ ପୋଲିସ ପ୍ରଭୁ ଆସିକିରି, ମୁଁ ଚିନ୍ତା କଲି ଏ ପ୍ରଭୁ ହିଁ ପୁଲିସ, ପୁଲିସ ବେଶରେ ଆସିକିରି ଆଉ ସିଏ ନେଇଗଲେ। ମୋତେ କହିଲେ ତମେ କରିପାରିବ ଦର୍ଶନ। ମୁଁ ଆଜ୍ଞା ଦକ୍ଷିଣ ଦ୍ୱାର ବାଟେ ଚୋରା ଲୁଚାରେ 3 ଥର ଯାଇକିରି ଦର୍ଶନ କଲି। ହେଲେ ଏ ପ୍ରକାର ଅନୁଭୂତି ଆମ ଗାଁରେ ଆମେ ସବୁବେଳେ ଜଗନ୍ନାଥ ମନ୍ଦିର ଭଜନ କରୁ। ସନ୍ଧ୍ୟାବେଳେ ଆମର ଜଣେ ବୟୋଜ୍ୟେଷ୍ଠ ଲୋକ ଥିଲେ, ସିଏ ମଧ୍ୟ ଜଗନ୍ନାଥ ପ୍ରେମୀ। ମୋତେ କହିଲେ କ'ଣରେ ନେବ, ଆଉ ତୋତେ ମୁଁ କ'ଣ କହିବି, ମୋର ଗୋଟେ ଅନୁଭୂତି କଥା କହୁଛି ଶୁଣେ। ମୁଁ ସାକ୍ଷୀ ଗୋପାଳ ଯାଇଥିଲି, ଆମେ 2 ଜଣ ବୁଢ଼ା ଯାଇଛୁ, ଏତେ ବଡ଼ ଲୋକ, ଏତେ ସମୁଦ୍ର ଯେ କହିବାକୁ ନାହିଁ। ଯେମିତି ଆଉ ପ୍ରଭୁ ଆଉ କିଏ ଦର୍ଶନ କରିବୁ ଏମିତି ବୋଲି ମୁଣ୍ଡିଆଟେ ମାରିକି ଆଇଲା ବେଳକୁ ଗୋଟେ ବ୍ରାହ୍ମଣ ପିଲା ଭେଷରେ ଗୋଟେ ପିଲାଟେ ଆସିଲେ, ଆଉ ମୋତେ ଏମିତି ଦେଖିକିରି ଆମକୁ ନେଇକିରି ଦର୍ଶନ କରେଇଲେ। ଆମେ ପିଲାଟାକୁ କ'ଣ ଖୁସିରେ ଦେବୁ ବୋଲାଠୁ ସେ ପିଲା ଆମ ପାଖରେ ନାହାନ୍ତି, ଏସବୁ ବୟସ୍କ ଲୋକ। ତାପରେ
ଆପଣ ଭଜନ କୀର୍ତ୍ତନ କରନ୍ତି?
ହଁ ଆଜ୍ଞା।
ଆଚ୍ଛା, ଆପଣଙ୍କଠୁ ଆମେ ଦର୍ଶକ ସମାଜ ସମସ୍ତେ ଗୋଟିଏ ଭଜନ ଆରମ୍ଭରୁ ପଦେ ଶେଷରୁ ପଦେ ଟିକେ ଶୁଣିବାକୁ ଚାହିଁବେ।
ହେ ନୀଳଗିରି ତୁମ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି ତୁଳସୀ ଚହୁରା ପାଶେ ଜଗି ଧ୍ୟାନ କରୁ ଛନ୍ତି କେତେ ଯୋଗୀ।
ବଡ଼ ସୁନ୍ଦର ଭାବରେ ଆପଣମାନେ ଶୁଣୁଛନ୍ତି, କେଡ଼େ ମାନେ ଭାବ ବିହୋଳରେ ସେ ଯେଉଁ ମନେ ମାନେ ରହିଯାଉଛନ୍ତି, ୟାର ଅର୍ଥ।
ମୁଁ ଜଗନ୍ନାଥଙ୍କ ପାଖକୁ ଯାଉଛି ଆଜ୍ଞା, ଭଜନ ମୁଁ ମନ ଇଚ୍ଛା ଗାଉଛି, ଗାଇଲେ ମୋର ତଣ୍ଟି ଆଜ୍ଞା ପ୍ରଭୁ କଣ୍ଠ ଟିକେ ଦେଇନାହାନ୍ତି, ମୁଁ ପ୍ରଭୁଙ୍କୁ ଟିକେ ଗାଳି ଦେଲା ଭଳିଆ ଦେଉଛି, ପ୍ରଭୁ କଣ୍ଠ ଟିକେ ଦଉନ କାଣେ, ମୁଁ ତ ଖାଲି ଭଜନ କରିବା ପାଇଁ କଣ୍ଠ ଟିକେ ଦିଅ। ଆଉ ମୋତେ କିଏ କିଏ ଟିକେ କିଏ ଥଟ୍ଟା ଟିକେ କଲେ ମୁଁ କହେ ପ୍ରଭୁ ଯେଉଁ କଣ୍ଠ ଦେଇଛନ୍ତି ସେ କଣ୍ଠରେ ଶୁଣନ୍ତୁ, ମୋର କ'ଣ ଅଛି।
ବାସ୍ତବିକ ବହୁତ ବଢ଼ିଆ କଥା, ପ୍ରଭୁ ଯୋଉ କଣ୍ଠ ଦେଇଛନ୍ତି ସେଇ କଣ୍ଠରେ ଶୁଣନ୍ତୁ, କାରଣ
ମୁଁ ତ ତମ ପାଇଁ ଗାଉନି, ମୁଁ ଗାଉଛି ପ୍ରଭୁଙ୍କ ପାଇଁ। ଏମିତି ଆଜ୍ଞା ବହୁତ ଭଜନ ମୋର ମନେ ମୁଖସ୍ଥ ଅଛି, ଆଉ ଭଜନ ମୁଁ ଗାଉଛି। ଏମିତି ଆଜ୍ଞା ମୋର ବହୁତ ଅନୁଭୂତି ଅଛି। ରଥଯାତ୍ରା ବେଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ସୁନାବେଶକୁ ସବୁବେଳେ ଆସେ। ସେ ବର୍ଷ ମୁଁ କେମିତି ଆସିବି କ'ଣ, ମୋର ଟିକେ ଅନୁଗୁଳରେ କାମ ଥିଲା। ମୁଁ ଘରେ ଆମର ଇଏ କ'ଣ କେମିତି ତମେ ଏମିତି ବାହାରୁଛ ଯିବ ବୋଲି, ବୋଲେ ତମେ ମୋ ସାଙ୍ଗରେ ଯିବ ବୋଲେ ଚାଲ, ପୁଅ ଯାଉ ତମେ ଯାଅ ଚାଲ ସମସ୍ତେ ଯିବା। ନାଇଁ ମୁଁ ଯିବାଟା ଯିବି।
ୟାର ଅର୍ଥ ଆପଣ ଯେତେବେଳେ ମନ କରିଛନ୍ତି ମହାପ୍ରଭୁ ଆପଣଙ୍କୁ ଟାଣି ଆଣୁଛନ୍ତି।
ସିଏ କହିଲେ କେମିତି ଯିବ, ମୁଁ କହିଲି ମୁଁ କେମିତି ଯିବି, ସିଏ କେମିତି ନେବେ ସେ କଥା ସିଏ ଜାଣିଛନ୍ତି, ମୁଁ କିଛି ମୋତେ ଜଣା ନାହିଁ। ଆଜ୍ଞା ଆପଣଙ୍କୁ ମିଛ, ଜଗତକୁ ମିଛ, ମୋତେ ସତ। ମୋ ପୁଅ ସାଙ୍ଗରେ ଥାଏ। ଆମେ ଲାଷ୍ଟ ଗାଡ଼ିକି ଆସିକିରି ପହଞ୍ଚିଲୁ ଅନୁଗୁଳରେ, 2ଟା ସିଟ୍ ଅଛି। କଟକ ଆସିକିରି ପହଞ୍ଚିଲା ଆଡ଼କୁ ଦେଖିଲା ବେଳକୁ ରାତି 10, ରାତି 10। ମୁଁ ପୁଅକୁ କହିଲି କେମିତି ଯିବା, ସେତେବେଳେ ବର୍ଷା, 2ଟା ଛତା ଧରିକିରି ପୁଅ ବାପ ପୁଅ 2 ଜଣ ଓହ୍ଲେଇଲୁ। ଗୋଟେ ବୋଲର ଗୋଟେ ସେଇଟା ବୁଲେଇଲା, ସେ ବୋଲରକୁ ମୁଁ ଟିକେ ଭାଇ ଲିଫ୍ଟ ଦେବ କି ଭୁବନେଶ୍ୱର ଟିକେ ଯିବୁ? ସେ ବୋଲେ ଆସନ୍ତୁ ଆଜ୍ଞା ମୁଁ ତ ଯାଉଛି। ଆଉ ଆଜ୍ଞା ମୁଁ କହିଲି କି ଆଉ ବାବୁ ଆମକୁ ଟିକେ ମାଷ୍ଟର କ୍ୟାଣ୍ଟିନରେ ଯାଇଥିଲେ କେମିତି ଆମକୁ ଗାଡ଼ି ଫାଡ଼ି ଟିକେ ମିଳିଯାଇଥାନ୍ତା, ନହେଲେ କଳ୍ପନା ହେଲେ ଗାଡ଼ି ମୁଁ ଛାଡ଼ିଦେବି ଆଜ୍ଞା ନେଇକିରି। ଆଜ୍ଞା ଭୁବନେଶ୍ୱର ଗାଡ଼ିବାଲା ଆଉ ଫେରେ ଡ୍ରାଇଭର ସିଏ କେବେ ହେଲେ ଏମିତି କହିବ? ସେ ପ୍ରଭୁ ଆଜ୍ଞା କୃପା କରିଛନ୍ତି। ତାପରେ ଆସିକିରି ଦେଖିଲା ଆଡ଼କୁ ଆଜ୍ଞା ଲାଷ୍ଟ ଗାଡ଼ି ଗୋଟେ ଗାଡ଼ି ଠିଆ ହେଇଛି, ସେଇଟା ଗୋଟେ ପାସେଞ୍ଜର ବସିଛି। ତାପରେ ଆଜ୍ଞା ପରିବା ଗୋଟେ ଟ୍ରକ୍ଟା ଆସିକିରି ଲାଗିଲା। ସେତେବେଳୁ ସବୁ ଆଜ୍ଞା ତାଳବଣିଆରୁ ଚାଲିକିରି ଆସିବାକୁ ପଡ଼ୁଛି। ମୁଁ ଯାଇକିରି ସେ ଡ୍ରାଇଭରକୁ ଛୋଟେଇ ଛୋଟେଇ ଯାଇକିରି ପଚାରିଲି, ବାବୁ ଟିକେ କୁଆଡ଼େ ଯିବ ତମେ? ନା ମୁଁ ପୁରୀ ଯାଉଛି। ମୁଁ କହିଲି ଆଜ୍ଞା ଆମେ ଟିକେ 2 ଜଣଙ୍କୁ ନେଇଦେବେ? ହଁ ଆସନ୍ତୁ ଆଜ୍ଞା ଆସନ୍ତୁ। ସେ ଡ୍ରାଇଭର ମୋତେ ବାଟରେ କହୁଛି, ଆଜ୍ଞା ଆପଣ ବହୁତ ଭାଗ୍ୟବାନ, ନହେଲେ ଆପଣଙ୍କୁ କିଏ ନେଇଥାନ୍ତା ଏ ରାତିରେ, ଆପଣ କେମିତି ଯାଇଥାନ୍ତେ ତାଳବଣିଆରୁ ଚାଲିକିରି? ଆଜ୍ଞା କ'ଣ କହିବି ସେ କଥା ଆଜ୍ଞା, ମୁଁ ଯେମିତି ଗାଡ଼ିରେ ବସିଲି ସେ ଡ୍ରାଇଭର ଖାଲି ବାଟ ଯାକ ଏ କଥା କହି କହି ଆସିଲା। ତାପରେ ମୋତେ କହିଲା ଆପଣ ଆଜ୍ଞା ମୋତେ ପୁଅ ବୋଲାଣି ଆଜ୍ଞା ଭୋକ ହେଲାଣି। ବୋଲି ଛାଡ଼ରେ ବାବୁ ଭୋକ କଥା ଛାଡ଼େ, ପ୍ରଭୁଙ୍କୁ କେମିତି ରଥରେ ଥାଇକିରି ଦର୍ଶନ କରିଦେବା ବୋଲି ମୁଁ ଯେମିତି କହିଲି। ତାପରେ ସିଏ ମୋତେ ଡ୍ରାଇଭର ପଚାରୁଛି ତା ତରଫରୁ, ଆଜ୍ଞା ଆପଣମାନେ ତ ଖାଇନଥିବେ? ବୋଲେ ଆଜ୍ଞା ଖାଇବା କଥା ଛାଡ଼ନ୍ତୁ, ଟିକେ।
ପହଞ୍ଚିଦେଲେ ମୁଁ ଟିକେ ଦର୍ଶନ କରିଦେବି ପ୍ରଭୁଙ୍କୁ। ଯେମିତି ସେ କହିଲେ, ଆଜ୍ଞା ଆପଣ ଦର୍ଶନ ତ କଲେ ଗଲା, ଆଉ 10 ମିନିଟ୍ରେ ଖାଇଦେବା। ଏଇଟା ଆମର ଚନ୍ଦନପୁର ରଖିଲେ, ଆମେ 10 ମିନିଟ୍ରେ ଖାଇକିରି ଆସିଲା ବେଳୁ ଆଜ୍ଞା ଏ ଉତ୍ତର ଦ୍ୱାରରେ, ସେତେବେଳୁ ପରିବା ମାର୍କେଟ, ସେଇଠି ଉତ୍ତର ଦ୍ୱାରରେ ଗାଡ଼ିଟା ଲଗେଇଦେଲା। ଯେମିତି ରଥ ଦେଖିଲେ ଆଜ୍ଞା ଅଧା ରାସ୍ତାରେ ରହିଯାଇଛନ୍ତି। ହେ ଜଗା, କେଡ଼େ ପାଗଳ, ରଥ ଖୋଲା ଅଛି।
ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ, ରଥଯାତ୍ରାରେ ମହାପ୍ରଭୁ ସାଲବେଗଙ୍କୁ ସିନା ନେଇ ଆସିଥିଲେ, ଆପଣମାନେ ଅନୁଭବ କରନ୍ତୁ ଆଜି ଇଏ ମହାଶୟଙ୍କୁ କେମିତି ରଥଯାତ୍ରା ଦେଖିବା ପାଇଁ ମହାପ୍ରଭୁ ଡାକି ଆଣନ୍ତି। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ତେଣୁ ଆପଣଙ୍କୁ ଛାଡ଼ିବାକୁ ତ ଇଚ୍ଛା କରୁନି। ତେଣୁ ଟିକେ ଆମ ସାଙ୍ଗରେ ଅନେକ ଭକ୍ତ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ତତେ ଆପଣଙ୍କୁ ତ ବିଦାୟ ଦେବାକୁ ଇଚ୍ଛା ହେଉନି, ତଥାପି ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଶେଷ ଇଏଟା ମୁଁ ଟିକେ କହିଦେଉଛି, ଆପଣ ନମିତା ଅଗ୍ରୱାଲ ଆଉ ଆମର ସୀତାରାମ ଅଗ୍ରୱାଲଙ୍କର କୃପାରୁ, ତାଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଆମେମାନେ ଯେଉଁ ଜୟ ଜଗନ୍ନାଥ ଟିଭି ଦେଖୁଛୁ ଆଉ ସବୁଦିନ ଦର୍ଶନ କରିପାରୁଛୁ ପ୍ରଭୁଙ୍କୁ ଆମେ ଏତେ ଦୂରରେ ଥାଇକିରି, ସେଥିପାଇଁ ତାଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ମଧ୍ୟ ସେବା ଦେଉଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କର ଆଉ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ ଆଉ ପ୍ରଭୁଙ୍କର କୃପାରୁ ଆପଣମାନଙ୍କର ପରିବାର ସୁଖରେ ସୁଖମୟ ହଉ, ଏହା ହିଁ ମୋର ଭଗବାନଠାରେ କାମନା। ଆଉ ଗୋଟିଏ ଖାଲି ଯେଉଁ ବାହୁଡ଼ା ବାସି ଦିନ ଯେଉଁ ସୁନାବେଶର
ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆପଣ ଜଗନ୍ନାଥଙ୍କର ଏମିତି କୃପା ଅଛି ଆପଣ ଉପରେ, ଆପଣ ଯଦି ରାତି ସାରା ବି ବଖାଣନ୍ତି କେବେ ସରିବନି। ତେବେ ଏତିକି କେବଳ ମୋର ଅନୁରୋଧ, ମୁଁ ଆପଣଙ୍କୁ ଆହୁରି ଥରେ ଗୋଟେ ଦିନ ଡାକିବି, ଆମେ ଆସିବା, ମହାପ୍ରଭୁଙ୍କର ଅନୁଭୂତି ନିଶ୍ଚିତ ଶ୍ରବଣ କରିବା।
ଲାଷ୍ଟ ମୋମେଣ୍ଟ ଆସିଲି, ଗୋଟେ ମିନିଟ୍ କହିଦେଲି, ଭାଇ ମୋତେ ଗୋଟେ ମିନିଟ୍ ଦିଅ ବୋଲି କହିକିରି ଗୋଟେ ମିନିଟ୍ରେ ଖାଲି କହିକିରି ଚାଲିଲି।
ମାନେ ଆପଣ ଚାରିଜଣ ଭକ୍ତଙ୍କୁ ମଧ୍ୟ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣ। ଆଚ୍ଛା ହଉ, ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ମଧ୍ୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆମ ଗହଣରେ ଆଉ କିଏ ଭକ୍ତ ଅଛନ୍ତି, ମାଙ୍କୁ ସ୍ୱାଗତ କରିବା। ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆପଣଙ୍କ ନାଁ କହିବେ ଏବଂ କୋଉଠି ଆସିছে? ନିର୍ମଳା ଦତ୍ତ। आओ आप आए, नाम बोलेंगे और कहाँ से आए ये सारे? ଓଡ଼ିଆ?
ଓଡ଼ିଆ, ଭୁବନେଶ୍ୱରରୁ ଆସିଛି। ମୁଁ ଆରସିଏମ୍ର ପ୍ରଫେସର।
ଦର୍ଶନ ତ କରିସାରିଲେଣି, ମୁଁ ଯାହା ଦେଖି ସାରିଲିଣି, ଆପଣ ଦର୍ଶନ କରିକି ଆସିଲେଣି। ଆପଣଙ୍କର ଟିକେ ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ଭାବ ଆଉ କେବେଠାରୁ ଆରମ୍ଭ ହେଲା, କେମିତି ମହାପ୍ରଭୁଙ୍କ ଠାରୁ ଆପଣ କାହିଁକି ମହାପ୍ରଭୁଙ୍କୁ କେମିତି ଛାଡ଼ି ପାରୁନାହାନ୍ତି, ଟିକେ ଆମକୁ କହିବେ।
ମୁଁ ତ ଓଡ଼ିଆ ଝିଅ, ଫକୀରମୋହନ ସେନାପତିଙ୍କ ବଂଶଧର। ହଁ, ଆଉ ଜଗନ୍ନାଥ ହେଇ ମୋ ଜୀବନର ସବୁ କିଛି। ଜଗନ୍ନାଥଙ୍କ ବିନା କିଛି ବି ମୁଁ ଦେଖିନି। ଜଗନ୍ନାଥଙ୍କ ନାଁ କହିଲେ ଦୌଡ଼ି ଦୌଡ଼ି ଆସିବି। ଜଗନ୍ନାଥ ମୋତେ ମୋ ଜୀବନରେ କ'ଣ ନ ଦେଇଛନ୍ତି, ଏକଥା ବଖାଣି ବି ହେବନି। କିନ୍ତୁ ଗୋଟିଏ ଛୋଟିଆ କଥା କହୁଛି। 4 ବର୍ଷ ତଳେ ମୋର ହାର୍ଟ ଅପରେସନ୍ ହେଲା। ମୁଁ ଯେତେବେଳେ ଅପରେସନ୍ ଥିଏଟରକୁ ଯାଉଛି, ଜଗନ୍ନାଥ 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 ଡାକି ଡାକି ଗଲି। ତାପରେ ମୁଁ ଆଉ ଜାଣିନି। ତାପରେ ଯେତେବେଳେ ମୁଁ ଅପରେସନ୍ ପରେ ମୋତେ ଆଇସିୟୁରେ ରଖାହେଇଛି, ମୁଁ ସ୍ୱପ୍ନରେ ଦେଖୁଛି ଦୁଇ ଜଣ ଲୋକ ଆସିକି କିରୀଟ ଲଗେଇଛନ୍ତି, ମୋତେ ଏମିତି ଆକାଶକୁ ଉଠେଇ ନେଉଛନ୍ତି। ସେଠୁ ମୁଁ ଅନକନସିୟସ୍ ଅଛି, ମୁଁ ଜମା ଲୋକଙ୍କ କଥା କହିପାରୁନି। ସେଠି ମୋତେ କିନ୍ତୁ ଜଣାପଡ଼ୁଛି ଯେ ମୋତେ ସେମାନେ ନେଇଯାଉଛନ୍ତି। ତାପରେ ମୋର ଯେତେବେଳେ ଚେତା ଆସିଲା, ମୋ ଝିଅକୁ କହିଲି, ଆରେ କ'ଣ ହେଲା, କିଏ ମୋତେ ଆସିକି ଟାଣିକି ନେଇଗଲା? ନାଇଁ, ତୋତେ କିଏ ଟାଣିକି ନେଇନାହାନ୍ତି, ଏଠି ଅପରେସନ୍ ହେଇକି ତୁ ଏଠି ଆସିକି ଅଛୁ। ତାପରେ ମୋ ମନ ଭିତରେ ସେଇଟା ରହିଲା, ଜଗନ୍ନାଥ ତମେ ତ ମୋ କନସିୟସନେସ୍ରେ ଆସିଲନି, ମୁଁ ତୁମକୁ ଏତେ ଖୋଜୁଛି, ଆଉ ମୁଁ ଅଚେତ ଅବସ୍ଥାରେ ଆସିକି ମୋତେ ଦେଖାଦେଲ, ମୋତେ ବଞ୍ଚେଇଲ। ସେଠୁ ମୁଁ ବମ୍ବେରେ ଅପରେସନ୍ ହେଇକି, ଆମରି ଓଡ଼ିଆ ଲୋକ ରମାକାନ୍ତ ପଣ୍ଡା, ସେ ମୋତେ ଅପରେସନ୍ କରିଥାନ୍ତି। ତାପରେ ମୁଁ ଭଲ ହେଇକି ଆସିଲି। ଆଉ ମୁଁ ଜଗନ୍ନାଥଙ୍କୁ ମାନେ କହିପାରିବିନି କେତେ ଦିନରୁ ଭଲ ପାଉଛି, ମୂଳରୁ ହିଁ ଭଲ ପାଉଛି। ଆମେ ଘରେ ଛୁଆବେଳେ ବି ବାପା ମା' ବହୁତ କଥା ଶିଖେଇଥାନ୍ତି। ଆମ ଘରେ ଭଜନ କୀର୍ତ୍ତନ ସବୁ ହୁଏ। ଜଗନ୍ନାଥ ଆମେ ଯେବେ ବି ଆସୁ ପୁରୀରେ ଆସିକି ଟିକେ ଏତିକି ଟିକେ ଡାଲି ଯଦି କିଏ ନେଇଥିବ ପୁରୀରୁ, ଆମେ ରାଉରକେଲାରେ ଥିବୁ, ସେତକ ବି ଟାଣିକିରି ଖାଇବୁ କି ଏଇଟା ଆମ ଜଗନ୍ନାଥଙ୍କ ପ୍ରସାଦ। ଆଉ ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ମୁଁ ପ୍ରାୟ ସବୁବେଳେ ଆସୁଥାଏ। ଆଉ ଜଗନ୍ନାଥଙ୍କୁ ଟିକେ ଦେଖିଦେଲେ ମନଟା ବହୁତ ଶାନ୍ତି ହେଇଯାଏ, ମୋର ସବୁ କାମ ପୂର୍ଣ୍ଣ ହେଇଯାଏ ଜଗନ୍ନାଥଙ୍କୁ ଦେଖିକି।
ଗୋଟେ ବଢ଼ିଆ କଥା ଆପଣ କହିଲେ, ଆପଣ ଜଗନ୍ନାଥଙ୍କ ବିଷୟରେ ଅନୁଭୂତି କହିଲେ, କିନ୍ତୁ ମୁଁ ଆପଣ ବଢ଼ିଆ କଥାଟି କହିଲେ, ଫକୀର ମୋହନ ସେନାପତିଙ୍କର ଆପଣ ହେଉଛନ୍ତି ବଂଶଧର। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଫକୀର ମୋହନ ସେନାପତିଙ୍କୁ କେହି ଦେଖିନାହାନ୍ତି, କିନ୍ତୁ ନ ଦେଖିଲେ ମଧ୍ୟ ଯିଏ ଦିନେ ଆମ ଓଡ଼ିଆ ଜାତିର ଯାହାଙ୍କୁ କୁହାଯାଏ ଉତ୍କଳ ବ୍ୟାସ, ଆଜି ତାଙ୍କରି ଜଣେ ବଂଶଧରଙ୍କୁ ଆମେ ପାଇକି ନିଜକୁ ଗର୍ବିତ ଅନୁଭବ କରିବାକୁ ପଡ଼ିବ। କାରଣ ମୋର ବି ମନେ ପଡ଼ୁଛି 100 ପାନ 200 ଗୁଆ ପଠେଇବାର ଯେଉଁ କଥା ଫକୀରମୋହନ ସେନାପତିଙ୍କର, ଆଜି ତାଙ୍କରି ବଂଶଧର ମହାପ୍ରଭୁଙ୍କ ପ୍ରତି କେତେ ଭକ୍ତିଭାବ, ଓଡ଼ିଆ ଜାତି ପାଇଁ କେତେ ଭକ୍ତିଭାବ ଫକୀରମୋହନଙ୍କର ଥିଲା, ସେ କଥା ଏ ମାଆଙ୍କ କଥାରୁ ମଧ୍ୟ ଆପଣମାନେ ଅନୁମାନ କରିପାରୁଥିବେ ନା କ'ଣ ମା କହୁଛନ୍ତି?
ହଁ, ମୁଁ ମୋର ଯେତେ ସାଙ୍ଗସାଥି ଅଛନ୍ତି, ମୁଁ ସମସ୍ତଙ୍କୁ ଜଗନ୍ନାଥଙ୍କ ପାଖକୁ ଟାଣିକିରି ଆଣେ। ମୋ ଝିଅର ବାହାଘର ବି ଜଗନ୍ନାଥଙ୍କ ସାମ୍ନାରେ କରିଥିଲି। ସବୁ ଯେତେ ଦୂରରୁ ଆସିଲେ, ମୋର କିଛି ବି କାମ ଥିଲେ ଜଗନ୍ନାଥଙ୍କ କତିକି ଯାଉଛି ମାନେ ପଳେଇ ଆସିବି। ମୋ ସ୍ୱାମୀ ବି ବହୁତ ବଡ଼ ଭକ୍ତ ଜଗନ୍ନାଥଙ୍କର, ତାଙ୍କୁ ତ କହିଲେ ଖାଲି ଚାଲି ଚାଲିକା ପଳେଇ ଆସିବେ ଜଗନ୍ନାଥ ପାଖକୁ। ତ ସେ ଜଗନ୍ନାଥଙ୍କ ସାଙ୍ଗରେ ଆମେ କିଛି ଅନୁଭୂତି ତୁଳନା, ଜଗନ୍ନାଥ ହିଁ ଆମ ଭିତରେ ହିଁ ଅଛନ୍ତି, ସେ ଆମର ସବୁ କିଛି। ଆଉ ଆଠୁ ମୁଁ ଅଧିକା କହିପାରିବିନି, କାରଣ ତାର ବ୍ୟାଖ୍ୟା ନାହିଁ। ମୋର ଅସ୍ତିତ୍ୱ ହେଉଛି ଜଗନ୍ନାଥ। ସୋ ଆମେ ଯେଉଁଠି ପୂଜା ବି ଦଉ, କିଏ ପଚାରିବ ତୋ ନାଁ କ'ଣ, ଗୋତ୍ର କ'ଣ, ଆମେ ଜଗନ୍ନାଥ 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 କରିଥାଉ।
ଗୋଟେ ବଢ଼ିଆ କଥା ଦର୍ଶକ ବନ୍ଧୁ ଆପଣମାନେ ଶୁଣିଲେ, ଗୋପୀମାନେ ଯେତେବେଳେ ଯାଉଥିଲେ ଜଳସଇ କରିବାକୁ ବା ପାଣି ଢାଳିବାକୁ ଶଙ୍କରଙ୍କ ମନ୍ଦିରରେ, ସେତେବେଳେ ସେ କ'ଣ କହୁଥିଲେ ଜାଣିଛନ୍ତି? କୃଷ୍ଣଙ୍କ ନାଁରେ ଢାଳ। ତାଙ୍କ ପରିବାର ନାଁ କହୁନଥିଲେ, ମାନେ ତାଙ୍କ ବାପାଙ୍କ ନାଁ, ଭାଇଙ୍କ ନାଁ, ନିଜ ନାଁ ଏସବୁ କହୁନଥିଲେ, କହୁଥିଲେ କୃଷ୍ଣଙ୍କ ନାଁରେ ଢାଳ, ଆମ କୃଷ୍ଣର ମଙ୍ଗଳ, କୃଷ୍ଣର ମଙ୍ଗଳ ହେଲା ଆମର ମଙ୍ଗଳ। ଠିକ୍ ସେଇଭଳି ମାଆଙ୍କ ପାଖରୁ ଆପଣ ଗୋଟିଏ ବଢ଼ିଆ କଥା ପାଇଲେ ଯେ ଆମେ କିଛି ଜାଣିନୁ, ଯାହା ହେଉଛି ସବୁ ଜଗନ୍ନାଥ। ତେବେ ଆପଣ ତ ଏ ଯେଉଁ ବର୍ତ୍ତମାନ ବହୁତ କିଛି ଆପଣଙ୍କର ଅନୁଭୂତି ଅଛି, ଆପଣମାନଙ୍କ ଠାରୁ ଆମମାନଙ୍କର ସମସ୍ତଙ୍କର ବହୁତ କିଛି ଶିଖିବାର ଅଛି। ଆପଣ ସେ ତଥାପି ମୁଁ ତ ଆପଣଙ୍କୁ ଛାଡ଼ିବାକୁ ଇଚ୍ଛା କରୁନି, ତେବେ ତଥାପି ଆପଣ ସମସ୍ତ ଭକ୍ତ ସମାଜମାନଙ୍କୁ କ'ଣ ଦିଗ୍ଦର୍ଶନ ଦେବେ?
ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ, ତାଙ୍କ ବିନା ଆମର କାହାରି ବି ଅସ୍ତିତ୍ୱ ନାହିଁ। ଆମେ ଯେହେତୁ ମଣିଷ ଶରୀର ପାଇଛୁ, ଆମେ ଏକ ମନ ପ୍ରାଣରେ ତାଙ୍କୁ ଭଲ ପାଇବା ଆଉ ତାଙ୍କୁ ହିଁ ସ୍ମରଣ କରିବା। ସେଇ ଆମ ହାତ ଧରିକିରି ରାସ୍ତା ଚଲେଇ ନେବେ। ଆଉ ଆମେ ଭାବିବା ଯେ ଆମେ ଏତିକି ପାଠ ପଢ଼ିଛୁ, ଇଞ୍ଜିନିୟର ହେଇଛୁ, ଡକ୍ଟର ହେଇଛୁ, ସବୁକିଛି କରିଦେବୁ, ସେଗୁଡ଼ିକ ସବୁ ମାୟା। ଏକମାତ୍ର ଜଗନ୍ନାଥ ହିଁ ସର୍ବସ୍ୱ। ସେଥିପାଇଁ ଯେଉଁ ବି ଭକ୍ତମାନେ ଅଛନ୍ତି ବା ଭକ୍ତ ନ ହେଲେ ବି ତାଙ୍କ ମନ ଭିତରେ ଯେଉଁ ଶ୍ରଦ୍ଧା ଅଛି, ସେମାନେ ଆସିଛନ୍ତି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ, ସେମାନେ ସେଇ ମୁହୂର୍ତ୍ତରେ ତାଙ୍କର ସେ ପବିତ୍ର ମନ ନେଇକି ସମସ୍ତଙ୍କ ସେବା କାମ କରନ୍ତୁ। ଆମେ ବି ସେଇଆ କରୁଛୁ, କାରଣ ଆମେ ଜଗନ୍ନାଥଙ୍କୁ କ'ଣ ଦେଇପାରିବା? କିଛି ଦେଇପାରିବାନି, ଫୁଲ ପଇସା କିଛି ଦେଇପାରିବାନି, ଆମେ କେବଳ ଭକ୍ତି ଦେଇପାରିବା। ଆଉ ଜଗନ୍ନାଥ ପ୍ରେଜେଣ୍ଟ ଅଛନ୍ତି ସମସ୍ତଙ୍କ ଶରୀର ଭିତରେ। ଆମେ ଯେତେ ଲୋକଙ୍କର ସେବା କରିବା, ସେତେ ଜଗନ୍ନାଥ ସେବା ହେଲା। ଆଉ ଜଗନ୍ନାଥ ମନ୍ଦିର ଆସିଲା ବେଳେ କେହି କେବେ ଖରାପ କଥା ଭାବେନି, ମୁଁ ଏଠି ମାରିଦେବି, କାଟିଦେବି, ହାଣିଦେବି କି ମୁଁ ସେଠୁ ପଇସା ନେଇଯିବି, ପଇସା ଦେଇଦେବି, କେବେ ଭାବନ୍ତିନି। ହେ ଜଗନ୍ନାଥ, ହେ ଜଗନ୍ନାଥ କରିକି ଆସନ୍ତି। ଆଉ ସେଇ ଯେଉଁ ମନୋଭାବ ଥାଏ, ସମର୍ପଣ ଭାବ ଥାଏ, ସେଇଟା ଥିଲେ ମଣିଷ ସବୁଥିରୁ ନିବୃତ୍ତ ହେଇଯିବ, ସବୁଥିରୁ ରକ୍ଷା ପାଇକି ମନ ଖୁସିରେ ଏ ଦୁନିଆ ପାର କରିବ।
ବାସ୍ତବରେ ମାଆଙ୍କ ଠାରୁ ବଢ଼ିଆ କଥା ଆପଣ ଶ୍ରବଣ କଲେ, ଆଉ ସେ କଥା ମଧ୍ୟ ମନେ ରଖିବା ଦରକାର। ମନ୍ଦିର ଭିତରକୁ ଆସିଲା ବେଳେ ଯାବତୀୟ ଜଞ୍ଜାଳକୁ ଦୂରରେ ପକେଇ ଦେଇ ରଖିଥିବେ, ତା ସେ ଆପେ ଆପେ ମନେ ହୁଏନି, କାରଣ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁ କରୁ ବୋଧେ ସବୁ କିଛି ଭୁଲିଯାଆନ୍ତି।
ନାଇଁ, ଏଇଠିକୁ ଆସିବା ମାତ୍ରେ, ଏଇଠି ଚାଲିଲା ମାତ୍ରେ ଖାଲି ଜଗନ୍ନାଥ ଦିଶୁଥାନ୍ତି, ଆଉ କିଛି ଦିଶନ୍ତିନି। ପାଖରେ କିଏ ଆସିଲା, କହିଲା, କିଏ ମୋତେ କ'ଣ କହିଥିଲା, କିଛି ଦିଶନ୍ତିନି। ଜଗନ୍ନାଥ ଜଗନ୍ନାଥ ଦେଖିଲେ ଆଖିରୁ ଲୁହ ବାହାରିଯାଏ, ବାସ୍ ସେତିକି ଦେଖି ଦେଖିକି ଚାଲୁ। ଯଦି ସେତିକି ଦେଖି ଦେଖି ସେଇ ମୁହୂର୍ତ୍ତଟା ଏତେ ଆନନ୍ଦ ଲାଗେ, ଜଗନ୍ନାଥଙ୍କୁ ଦେଖିଦେଲା ମାତ୍ରେ ଆନନ୍ଦ ଲାଗେ କି ରାଜା ଅଧିରାଜା ବସିଛନ୍ତି। ତ ସେ ଆନନ୍ଦଟା ଆମ ସାଙ୍ଗରେ ରହେ। ଘରକୁ ଫେରି ଯାଇକି ଶୋଇଲେ ବି ରାତିରେ ମନେ ପଡ଼ୁଥାଏ ଜଗନ୍ନାଥ ସ୍ତୁତି ତ ସବୁ ମନେ ପଡ଼ୁଥାଏ।
ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନା।
କାରଣ?
କାରଣ କି ମୁଁ ଏଠି ବହୁତ ସମୟରେ ଥାଏନି, ମୁଁ ମୋର ବମ୍ବେରେ ଥାଏ। ଏଇଠି ଥିଲେ ବି ମୁଁ ପାଠରେ ଏନଗ୍ରସ୍ ଥାଏ। ଜୟ ଜଗନ୍ନାଥ ଟିଭି କିଛି ଦେଖେନି, ମୁଁ କେବଳ ନ୍ୟୁଜ୍ ଦେଖେ, ସେ ବି ଇଂଲିଶ ନ୍ୟୁଜ୍ ଦେଖେ। ତ ଆମର ଅଭ୍ୟାସ ହେଇଯାଇଛି, ଇଂଲିଶ ନ୍ୟୁଜ୍ ଦେଖେ। ନ୍ୟୁଜ୍ ଦେଖିଲା ପରେ ମୁଁ ଆଉ ବିଲକୁଲ ଟିଭିରେ କିଛି ସିରିଏଲ୍ ଫିରିଏଲ୍ କିଛି ଦେଖେନି।
ବଢ଼ିଆ କଥାଟିଏ କହିଲେ, ମାନେ କେବଳ ନ୍ୟୁଜ୍ ଦେଖନ୍ତି।
ଆଉ ଅନ୍ୟ କିଛି ଦେଖନ୍ତିନି, କାରଣ ଅନେକ ଗୁଡ଼ିଏ ଏଣ୍ଟରଟେନମେଣ୍ଟ ରହୁଛି ତ ଖୋଲୁ ଖୋଲୁ ତା ଭିତରେ ଯାହା ଅବସ୍ଥା। ତଥାପି ଆମେ ମାଆଙ୍କଠୁ ଏତିକି ଅନୁରୋଧ କରିବା ଯେ ମା, ଜୟ ଜଗନ୍ନାଥ ଟିଭିକୁ ଟିକେ ଭଲ ପାଇବା ଦିଅନ୍ତୁ। ସବୁ ଚ୍ୟାନେଲରେ ଆମର ଅଛି। ମୁଁ ଗୋଟିଏ ପୁସ୍ତକ ଆପଣଙ୍କୁ ଦେବି, ଯେଉଁଥିରେ ଆମର ଜୟ ଜଗନ୍ନାଥ ଟିଭି ମଧ୍ୟ ଅଛି, ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ମନ ହେବ ଆପଣ ଘରେ ରହିକି ଦର୍ଶନ କରିପାରିବେ। କାରଣ ଆମର ଏଇଆ ହିଁ ଆମର ପ୍ରୟାସ ଏ ଜଗନ୍ନାଥ ଟିଭି ପରିବାର ତରଫରୁ। କାରଣ ସାରା ଜଗତବାସୀ କେମିତି ମହାପ୍ରଭୁ ପତିତପାବନ ଆଳତୀ, ମହାପ୍ରଭୁଙ୍କର ଏଇଠି ଆପଣ ଦେଖୁଛନ୍ତି ଯାହାକି ମେଘନାଦ ପାଚେରୀ, ବଡ଼ ଦେଉଳ ଏବଂ ତାଙ୍କର ଯାନି ଯାତ୍ରା, ଓଷା ପର୍ବ, ଏଇସବୁ ଯାତ୍ରା ଆମେ ଯେତେ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ଏ ସବୁ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛୁ, ପୁଣି ବିରତି ବିହୀନ, ଏଥିରେ କୌଣସି ବିଜ୍ଞାପନ ବିରତି ମଧ୍ୟ ନାହିଁ। ତେଣୁ ଆପଣ ଆସିଲେ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଆସୁଥାନ୍ତୁ, ଆମକୁ ମଧ୍ୟ ସମୟ ଦେବାରୁ, ଆମର ଆପଣଙ୍କର ମୂଲ୍ୟବାନ ସମୟ ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭାବ କେମିତି। ଯଦିଓ ଘରେ ନ ଦେଖି ପାରନ୍ତି, କିନ୍ତୁ ମହାପ୍ରଭୁଙ୍କୁ ସେ ଛାଡ଼ି ନାହାନ୍ତି। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥୋପକଥନ। ଆପଣ ନାଁ କହିବେ, କୋଉଠି ଆସିଛନ୍ତି?
ରଘୁନାଥ ବେହେରା, ହଳଦୀପଦା, ବାଲେଶ୍ୱର।
ଆପଣ ଟିକେ ହଁ ଏଇପଟକୁ ଆସିବେ। ଆଚ୍ଛା, ଦି ଜଣ ଯାକ ଆସିଛନ୍ତି। ହଁ, ଆସନ୍ତୁ। ହଁ, ଠିକ୍ ଅଛି। କାରଣ ଆପଣ ଟିକେ ବଡ଼ ପାଟିରେ କହିବେ, ଆଉ କାରଣ ସମସ୍ତେ ଦେଖୁଛନ୍ତି ଏବଂ ସମସ୍ତେ ଟିକେ ଶୁଣିବେ, ଟିକେ ବଡ଼ ପାଟିରେ କହିବେ। ମା ମଧ୍ୟ ଆପଣଙ୍କ ନାଁ କହିବେ।
ସୁମତି ବେହେରା।
ନାଇଁ ମ, ବଡ଼ ପାଟିରେ କହୁନାହାନ୍ତି।
ସୁମତି ବେହେରା।
ରଘୁନାଥ ବେହେରା।
ସୁମତି ରଘୁନାଥ। ଆଉ ରଘୁନାଥ ଯୋଉଠି ଯାହା ସମ୍ପତ୍ତି ତାହା ସୁମତି ନାନା। ତେଣୁକରି ଏ କଥାଟି ତ ବଢ଼ିଆ ସୁନ୍ଦରିଆ କଥାଟିଏ। ତେଣୁକରି ଏଠି ଆପଣ ମହାପ୍ରଭୁଙ୍କୁ ଦର୍ଶନ ବି କରିସାରିଲେଣି, ପ୍ରସାଦ ଧରିଛନ୍ତି ହାତରେ। ତେଣୁ ଇଏ ବି ମଧ୍ୟ ଆପଣ ଦେଖନ୍ତୁ, ଏ ହେଉଛି ଡାଲା ପ୍ରସାଦ, ଭୋଗେଇ ପ୍ରସାଦ, ମହାପ୍ରଭୁଙ୍କର ଶୁଖିଲା ଭୋଗ ପ୍ରସାଦ।
ଚାରିଥର ଦର୍ଶନ।
ମାନେ କ'ଣ ଆଜି ଦିନରେ?
ଦିନରେ।
କେମିତି କ'ଣ ପାଇଁ ଟିକେ କହିଲେ?
ଜଗନ୍ନାଥ ସବୁ କିଛି, ତାଙ୍କୁ ଯେତେ ଦେଖିନେ ବି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଆରେ ବାহ, ସୁନ୍ଦର ତୃପ୍ତିର।
ପିତା ତୁମେବ ତୁମେବ ବନ୍ଧୁଶ୍ଚ ସଖା ତୁମେବ ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ ତୁମେବ ସର୍ବଂ ମମ ଦେବ ଦେବ। ସବୁ କିଛି ଜଗନ୍ନାଥ ସବୁ, ଆମେ ଖାଲି ନାମକୁ ମାତ୍ର।
ସବୁ କିଛି ଜଗନ୍ନାଥ, ଆମେ ଖାଲି ନାମକୁ ମାତ୍ର। ଏ କଥା କ'ଣ କହିବେ ମା?
ମୁଁ ସ୍ୱାମୀ ତ କହିଲେ।
ନାଇଁ, ସ୍ୱାମୀ କହିଲେ ଆପଣଙ୍କର ଜଗତପତିକି ଦେଖିଲେ ପାଖରେ ପତି ଠିଆ ହେଇଛନ୍ତି। ୟା ମାନେ ଦେଖନ୍ତୁ, ଇଏ ପତି ସେ ଜଗତପତି, ଆଉ ଗୋଟିଏ ପତି ଯେ ଚା ପତି ବୋଧେ, ଆଉ ଜଣେ ପତି ରାଷ୍ଟ୍ରପତି। ଏମିତି କଥା ଯଦି ଆମେ ଦେଖିବା, ତାହେଲେ ଆପଣ ପତିକି କେମିତି ଭଲ ପାଉଛନ୍ତି ଏବଂ ମହାପ୍ରଭୁଙ୍କୁ କେମିତି ଭଲ ପାଉଛନ୍ତି କହିଲେ?
ମୁଁ ଦି ଜଣଙ୍କୁ ମୋତେ ବହୁତ ଭଲ ପାଏ, ଦି ଜଣଙ୍କୁ ମୋତେ ବହୁତ ଭଲ ପାଏ। ଏଇ ଅଳ୍ପ 28 ତାରିଖ ମୋର ଦେହ ବହୁତ ଖରାପ ଥିଲା, କିନ୍ତୁ ମୁଁ ଆସିବି ବୋଲି ଭାବି ପାରିନଥିଲି। କିନ୍ତୁ ଠାକୁରକୁ ଡାକି, ଠାକୁର ମୋ ଦେହ ଭଲ କରିଦିଅ, ମୁଁ ତମ ପାଖକୁ ଯିମି। କିନ୍ତୁ କାଲି ସନ୍ଧ୍ୟାବେଳେ ଆମେ ଟ୍ରେନ୍ ଚଢ଼ିକି ଆଜି ସକାଳେ ଆଜି ଠାକୁରଙ୍କ ପାଖରେ ପହଞ୍ଚିଗଲେ।
ମାନେ ଆସିପାରିବେନି ବୋଲି ଭରସା ଥିଲା, ଭାବି ପାରିନଥିଲେ, କିନ୍ତୁ କାଲି ସକାଳେ ଟ୍ରେନ୍ ଚଢ଼ିକି ଆସିକି ମହାପ୍ରଭୁଙ୍କୁ ଦର୍ଶନ କଲେ, ନା କ'ଣ କହୁଛନ୍ତି?
ଗୋଟେ ଛୋଟ ମୋଟ ଅପରେସନ୍ ଥିଲା, ସେଟା ଏବେ ବି ପେନ୍ ମାନେ କ୍ଲିୟର ହେଇନାହିଁ।
ଅପରେସନ ହେଇଯାଇଛି?
କ୍ଲିୟର ହେଇନି ପୁରା।
କ୍ଲିୟର ହେଇନି?
କ୍ଲିୟର ହେଇନି। ତଥାପି ଆମେ ଭାବିକି ଚେଷ୍ଟା କଲୁ ଯେ ଯାଇକି ପହଞ୍ଚିବା, ଦେଖ ଦର୍ଶନ କରିକି ଆସିବା। ଆଉ ଗୋଟେ ଅନୁଭୂତି, ଆମେ ଥରେ ଫ୍ୟାମିଲି ସହ ଆସିଥିଲୁ, ଆମର ବାପା ମା ସମସ୍ତଙ୍କୁ ନେଇକି ଆସିଥିଲୁ। ଯେ କୋଣାର୍କ ବୁଲିବାକୁ ଯାଇଥିଲୁ, ଏଠି ଦର୍ଶନ କରିକି କୋଣାର୍କ ବୁଲିବାକୁ ଯାଇଥିଲୁ। ଆସିବା ଫେରିବା ରାସ୍ତାରେ ଆମର ଅଟୋଟା ଆକ୍ସିଡେଣ୍ଟ ହେଇଗଲା। ଗୋଟେ ଅଟୋକୁ ଏମିତି ଏମିତି ଜୋର ପିଟିଲା ଯେ ସେ ଆର ଅଟୋଟା ବୁଲିଗଲା, ପୁରା ଆଗ ପଛ ବୁଲିଗଲା। ତ ମୁଁ ହଠାତ୍ ଦେଖିଲା, ଚାହିଁଲା ବେଳକୁ ଆମେ ଟିକେ ଆଖି ଲାଗି ଯାଇଥାଏ। ତ ହଠାତ୍ ଚାହିଁଲା ବେଳକୁ ଆମର ବାପାଙ୍କ ଆଗରେ ବସିଥିଲେ, ତାଙ୍କ ମୁହଁର ଗୋଟା ରକ୍ତ ପୁରା ଇଏ ହେଇଯାଇଛି। ମୁଁ ମାନେ ମୁଣ୍ଡ ଯେମିତି ବୁଲେଇ ଦେଲା ମୋର। ଏଇ ଓହ୍ଲେଇକି ଦେଖିଲା ବେଳକୁ ତଳେ ତାଙ୍କର କିଛି ହେଇନାହିଁ, କିନ୍ତୁ ସେ ଡ୍ରାଇଭରର ତାଙ୍କ କାଚ ବାଜିକି ତାଙ୍କ ରକ୍ତ ଆସିକି ବାପାଙ୍କ ଦେହରେ ପଡ଼ିଛି। ଯାହା ଠାକୁରଙ୍କୁ ଡାକିକି ଭଲରେ ଆସିକି ହସ୍ପିଟାଲରେ ଟିକେ ଟ୍ରିଟମେଣ୍ଟ ହେଇକି ପୁଣି ଦର୍ଶନ କରିକି ଠାକୁରଙ୍କ ଘରକୁ ଗଲୁ।
ମାନେ ଆପଣଙ୍କର ଟ୍ରିଟମେଣ୍ଟ ସରିଲା, ଅପରେସନ ବା ଅସ୍ତ୍ରୋପଚାର ହେଲା, ଅସ୍ତ୍ରୋପଚାର ପରେ ପରେ ଆପଣ ମହାପ୍ରଭୁଙ୍କ ପାଖକୁ ଆସିଲେ। ଦର୍ଶକ ବନ୍ଧୁ, ଏଇଠି ଭଲ କଥା ମନେ ରଖନ୍ତୁ, ଆପଣମାନେ ବି ମହାପ୍ରଭୁଙ୍କୁ କେବେ ହାତ ଛଡ଼ା କରନ୍ତୁନି, ଭୁଲନ୍ତୁନି। ଭୁଲି ଯାଆନ୍ତୁ ପଛେ ଯେତେ ଯାଆନ୍ତୁ, କେବେ ନ ଭୁଲନ୍ତୁ ମହାପ୍ରଭୁଙ୍କୁ। ତେଣୁ ଏଠି ଆପଣ ଦେଖୁଛନ୍ତି ଆଉ ଦୁଇ ଜଣ କି ପରିବାର ଦେଖୁଛନ୍ତି। ମୁଁ ଏତିକି କେବଳ କହିବି, ଏଇଭଳି ହସମୁଖ ପରିବାର ସମସ୍ତେ ହୁଅନ୍ତୁ। ଦେଖୁଛନ୍ତି କେତେ ଖୁସି ମନରେ ଅଛନ୍ତି ମହାପ୍ରଭୁଙ୍କ ପାଖରେ, ନା କ'ଣ କହୁଛନ୍ତି?
ବହୁତ ଖୁସି, ଆଜି ଦର୍ଶନ କରି, ଚାରିଥର ଦର୍ଶନ କରି ବହୁତ ଖୁସି।
ଏ ଖୁସି ବିଷୟରେ ଜଗତବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଜଗତବାସୀଙ୍କୁ କହିବି ଯେ ସମସ୍ତେ ଜଗନ୍ନାଥ ଟିଭି ଦେଖିବା ସହିତ ସହିତ ଜଗନ୍ନାଥକୁ ବି ଧ୍ୟାନ କରନ୍ତୁ। ସଂସାରର ସମସ୍ତଙ୍କ ମଙ୍ଗଳ କାମନା କରିବେ ଜଗନ୍ନାଥ, ଆଉ ନିଜର ବି ମଙ୍ଗଳ କାମନା କରିବେ।
ମା, ଆପଣ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳ 5ଟାରୁ ଆମେ ଟିଭି ଖୋଲିଦିଏ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଟିକେ ଜୟ ଜଗନ୍ନାଥ ଭକ୍ତମାନଙ୍କୁ ସମସ୍ତଙ୍କୁ ମୁଖ ଦେଖେଇ କୁହନ୍ତୁ।
ହଁ, ମୁଁ ସବୁବେଳେ ଦେଖେ। 5ଟାରୁ ଖୋଲିଦିଏ ଟିଭି। ମୋର କାମ ବି କରୁଥାଏ, ଟିଭି ବି ଦେଖୁଥାଏ। ମୋ ସ୍ୱାମୀ ବି ଟିଭି ଦେଖନ୍ତି, ସିଏ ବି କୀର୍ତ୍ତନ ବି କରନ୍ତି, ଠାକୁର ବି ଭକ୍ତ ବି ସିଏ ବି।
ଜଗନ୍ନାଥ ଟିଭି ଆମେ ସକାଳେ 5ଟାରୁ ଆରମ୍ଭ କରିକି ଦେଖୁ। ଆଉ ପୁଣି ଦିନରେ କାମକୁ ଯାଉ, କାମ ପରେ ଆସିଲେ ସନ୍ଧ୍ୟା ପୁଣି ନେତବନ୍ଧା କତରୁ ଆରମ୍ଭ କରିକି ରାତି 9ଟା ପର୍ଯ୍ୟନ୍ତ ଦେଖୁ।
ଦିନ ଯାକର କାମଧନ୍ଦା ଥିଲେ ମଧ୍ୟ ଯେତେବେଳେ ସମୟ ମିଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଦେଖନ୍ତି ମଧ୍ୟ। ଆପଣମାନେ ବି ଜୟ ଜଗନ୍ନାଥ ଟିଭିକି ଭଲ ପାଇବା ଦିଅନ୍ତୁ ଆଉ ଜଗନ୍ନାଥ ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କ ସାଙ୍ଗରେ ଅଛନ୍ତି। ତେବେ ଆପଣଙ୍କୁ ତ ଏଇଠୁ ବିଦାୟ ଦେବାକୁ ପଡ଼ିବ ମୋତେ। ଆଉ ଆପଣଙ୍କ ଭଳି ହସମୁଖ ପରିବାର, ମୁଁ ଏତିକି କେବଳ ଆପଣ ଦୁଇ ଜଣଙ୍କୁ ଦେଖିକି କହିବି, ଇଏ ସମସ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ଅଧର ଲାଲ ହସମୁଖ ଠାକୁର, ସେମିତି ଆପଣଙ୍କୁ ସେମିତି ହସମୁଖ ବନେଇଛନ୍ତି। ଆପଣ ସଦାବେଳେ ଏମିତି ହସ ହସ ମୁଖରେ ସମୟ ଅତିବାହିତ କରନ୍ତୁ। ଆପଣଙ୍କ ଜୀବନ ମଧ୍ୟ ସଦାବେଳ ପାଇଁ ମଙ୍ଗଳମୟ ହେଉ ଏବଂ ଏହା ହିଁ ଆମ ଜୟ ଜଗନ୍ନାଥ।
ମାନେ ଗୁରୁବାର ଓଷାଟା ନଥିଲା, ଆମେ କରିପାରୁନଥିଲୁ। ତେଣୁ ସେ ଆଶା ନେଇ ଆସିଥିଲୁ ଥରେ। ଆମେ ଆଜି ମା ଲକ୍ଷ୍ମୀଙ୍କ ପାଖରୁ କଉଡ଼ି, ଗୁଆ, ଧାନ ନେଇକି ଯାଉଛୁ, ଗୁରୁବାର ମାଣ ବସେଇବୁ ଏଥର ପ୍ରଥମ।
ମହାଲକ୍ଷ୍ମୀଙ୍କ ମନ୍ଦିରରୁ ଧାନ, ଗୁଆ, କଉଡ଼ି ନେଇକି ଯାଉଛନ୍ତି ଏବଂ ମାଣ ବସେଇବେ। ପୁରୁଣା ମାଣ ଅଛି ନା ନୂଆ ମାଣ?
ନୂଆ ମାଣ ନେଇକି, ଆମେ ନଥିଲା ଆଗରୁ।
ସମୁଦ୍ର କୂଳରୁ ପାଇଥିଲି।
ନାଇଁ, କ'ଣ ହେଲା ବୁଝିପାରିଲିନି।
ନଥିଲା ଆମର ମାଣବସା। ମୁଁ ଠାକୁରକୁ ଡାକିନି ଯେ ଠାକୁର, ମୁଁ ମାଣ ବସେଇ ପାରିବିନି। ବାଟରେ କହି କହି ଚାଲିଥାଏ। ସମୁଦ୍ର କୂଳକୁ ଯାଇଥାଏ, ନୂଆ ଗୋଟେ ମାଣ ପାଇନି। ଏ ନନାକୁ ଆସିକି ପଚାରିଲି, ନନା, ମୁଁ ଏମିତି ମାଣ ପାଇଛି, ମାଣ ବସେଇବି। କହିଲେ ହଉ, ଗୋଟେ ନୂଆ ମାଣ ଆଣିବ, ଦେଇକି ଧାନ ନେବ, ଦେନ ପୂଜା କରିବ। ଆଜି କାଲି ଆସିଥିଲେ ନୂଆ ମାଣ ନେଇକି, ଆଜି ଧାନ, କଉଡ଼ି, ଗୁଆ ନେଇକି ଗଲେ ପୂଜା କରିବେ।
ମା ଯାହାକୁ କୃପା କରନ୍ତି, ଏମିତି ଦେଖନ୍ତୁ, ତାଙ୍କ ବାପ ଘରୁ ସମ୍ପତ୍ତି ଦେଇଛନ୍ତି, ତାଙ୍କୁ ବି କେହି କିଛି କହିପାରିବେନି। ମାନେ ସମୁଦ୍ରରୁ ପାଇଲେ, ସମୁଦ୍ର କିଏ? ମାଙ୍କ ବାପ ଘର। ତେଣୁକରି ଅମାବାସ୍ୟା ନାରାୟଣ ମହାପ୍ରଭୁ ଯାଆନ୍ତି, ସମୁଦ୍ର ବିଜେ, ସାଗର ବିଜେ ହୁଏ। ତେଣୁ ମା ଠିକ୍ ତାଙ୍କ ବାପଘର ସମ୍ପତ୍ତି ଦେଇଛନ୍ତି, ଏମିତିକି ମହାପ୍ରଭୁ ବି କହିପାରିବେନି। ତେବେ ଏଠି ଚିନ୍ତା କରନ୍ତୁ, ମୁଁ ତ ଆପଣଙ୍କୁ ଛାଡ଼ିବାକୁ ଇଚ୍ଛା କରୁନି, ତଥାପି ଆପଣଙ୍କୁ ତ ବିଦାୟ ଦେବାକୁ ପଡ଼ିବ। ଆପଣମାନଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆପଣ ୟାକୁ ଦେଖିବେ। ପୁଣି ଏଥିରେ ମଧ୍ୟ ଅନେକ ଚ୍ୟାନେଲ ମଧ୍ୟ କେମିତି ଆସୁଛି, ସବୁ କେଉଁଥିରେ କେଉଁଥିରେ ଅଛି, ତାହା ମଧ୍ୟ ଆପଣ ଜାଣିବେ। ଏ ପୁସ୍ତକଟିକୁ ସାଇତି ରଖିବେ, ଜଗନ୍ନାଥଙ୍କ ପ୍ରତି ସଦାବେଳ ପାଇଁ ଧ୍ୟାନ ରଖିଥିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ଭକ୍ତମାନଙ୍କର କଥାକୁ ଶ୍ରବଣ କରୁଥିଲେ। ତେବେ ଆମ ଗହଣରେ।